ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଯୋଧ୍ୟାରେ ତିନି ଜଣଙ୍କ ମନ ଭାରି ଦୁଃଖ ହେଇଯାଇଥିଲା। ସେ କିଏ କିଏ ଜାଣନ୍ତି? ଜଣେ ହେଲା ବୈଦ ଡାକ୍ତର, ତା ମନ ଭାରି ଦୁଃଖ ହେଇଗଲା। ଆଉ ଜଣେ ଓକିଲ, ଆଉ ଜଣେ ପୋଲିସ। ଏ ତିନି ଜଣଙ୍କ ମନ ଦୁଃଖ ହେଇଗଲା। ଭଗବାନ ପଚାରୁଛନ୍ତି, କଣ ହେଲା? ସମସ୍ତଙ୍କ ମନରେ ଉତ୍ସାହ ଥିବା ବେଳେ ତୁମମାନଙ୍କ ମନ ଦୁଃଖ କାହିଁକି? ନା ପ୍ରଭୁ, ସୂର୍ଯ୍ୟ ଉଦୟ ହୁଅନ୍ତେ ନିଦ୍ରା ହୁଏ ନାଶ। ପ୍ରଭୁ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ନା, ସେତେବେଳେ କେହି କାହାକୁ ଡାକନ୍ତିନି ବାବୁରେ ଉଠି ପଡ଼ ବୋଲିକିରି, ନିଦ ଛାଁ ଛାଁ ଭାଙ୍ଗିଯାଏ। ପ୍ରଭୁ, ଆପଣ ନଥିଲେ ଆମର ବୃତ୍ତି ଚାଲିଥିଲା, ଆପଣ ପଳେଇ ଆସିଲେ ତ ଆମର ବୃତ୍ତି ଗୁଡ଼ିକ ବନ୍ଦ ହେଇଗଲା। ନା କାହିଁକି? ରାମ ଘନ ଶ୍ୟାମ ପରମ ପ୍ରୀତି ଯାୟ। ପ୍ରଭୁ, ଆପଣ ଯେତେବେଳେ ପଳେଇ ଆସିଲେ ରାଜ୍ୟଟା ରାମ ରାଜ୍ୟରେ ଘୋଷଣା ହେଇଗଲା, ଆଉ ଅଯୋଧ୍ୟା ବୋଲି କେହି ଜାଣନ୍ତିନି, ରାମ ରାଜ୍ୟରେ ଘୋଷଣା ହେଇଗଲା। ତେଣୁ ପ୍ରଭୁ, ଆମର ଆଉ ବୃତ୍ତି କିଛି ନାହିଁ। କା ଦେହ ସିନା ଖରାପ ହେଲେ ଆମ ପାଖକୁ ଆସିବ। ଆଉ ଜଣେ କହିଲେ, ଆଜ୍ଞା ଗଣ୍ଡଗୋଳ ହେଲେ ସିନା ଆମେ ଯିବୁ ତାକୁ ବାନ୍ଧିବା ପାଇଁ। ଆଉ ଜଣେ କହିଲେ, ଆଜ୍ଞା କେସ୍ ସିନା ହେଲେ ଆମେ ଯିବୁ ଲଢିବା ପାଇଁ। ତେଣୁ ଆମ ପାଇଁ ପ୍ରଭୁ କିଛି ବୃତ୍ତି ନାହିଁ। ଭଗବାନ ହସୁଛନ୍ତି। ଏମିତି ଅନେକ ଦିନ ପର୍ଯ୍ୟନ୍ତ ରାମ ରାଜ୍ୟର ଅଭିଷିକ୍ତ ହୋଇ ଚାଲିଲେ। ଭଗବାନ ରାଜୀବ ଲୋଚନ ସରକାର ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଘୋଷଣା କରିଦେଲେ, ଅଯୋଧ୍ୟାର ସମସ୍ତ ନରନାରୀ ମାନେ ବ୍ୟସ୍ତ ବିବ୍ରତ ହେଇକି କିଏ ପୁଡି, କିଏ ପୁଟୁଳି, କିଏ ଲୁଗା, କିଏ ଫଟା, କିଏ ବେଗ ସବୁ ବାନ୍ଧି ବୁନ୍ଧି ପକେଇଲେ। ଆରେ ଘଟଣା କଣ? ନା ଭଗବାନ ଚାଲିବେ, ଭଗବାନଙ୍କ ପଛରେ ଆମେ ବି ଯିବୁ। ସମସ୍ତେ ଆଗକୁ ଆଗକୁ ଚାଲିଲେ। ହଠାତ୍ ଯାଇ ଜାନକୀ ମହାରାଣୀ କିଛି ବାଟରେ ପହଞ୍ଚନ୍ତି, ପଛକୁ ଚାହିଁଲେ, କାନ୍ଦିବା ଶବ୍ଦଟା ଶୁଭିଲା। ସେ କାନ୍ଦିବା ଶବ୍ଦ ଯେତେବେଳେ ଶୁଭିଲା, ପଛକୁ ଟିକେ ବୁଲିକି ଚାହିଁଲେ। ପଛକୁ ଯେତେବେଳେ ବୁଲିକି ଚାହିଁଲେ, ଦେଖିଲେ ହନୁ କାନ୍ଦୁଛି। ଜାନକୀ ମହାରାଣୀ ପଛକୁ ପଳେଇ ଆସିଲେ। କହିଲେ, ହନୁ। ନା ମା। ନା କାହିଁ କାନ୍ଦୁଛୁ? ନା ପ୍ରଭୁ, କାନ୍ଦିବିନି? ଏତେ ବଡ ସମାରୋହରେ ଆପଣମାନେ ସମସ୍ତେ ଚାଲିଛନ୍ତି କୁଆଡେ? ନା ସ୍ୱଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଭୁ, ସମସ୍ତଙ୍କୁ ନେଇ ଅଯୋଧ୍ୟା ନରନାରୀ ମାନଙ୍କୁ ନେଇ ଯାଉଛନ୍ତି। ହେଲେ ପ୍ରଭୁ, ନା କଣ? ନା ମୋ କଥା ତ କେହି ପଚାରିଲେନି। ଜାନକୀ ମହାରାଣୀ କହିଲେ, ତୁ ଯିବୁ? ନା ପ୍ରଭୁ, ସମସ୍ତେ ଯେତେବେଳେ ଯିବେ ମୋର ମନ ହଉନି ଯିବାକୁ। ପ୍ରଭୁଙ୍କୁ ଛାଡିବା ପାଇଁ କଣ କାହାର ଇଚ୍ଛା ଥାଏ? ନା ତାହେଲେ କଣ କରିବା? ନା ମୁଁ ଆଉ ଯିବିନି। ନା କାହିଁ? ନା ପ୍ରଭୁ ମତେ ଡାକୁନାହାନ୍ତି। ଜାନକୀ ମହାରାଣୀ କହିଲେ, ନାଥେ। ନା କଣ? ନା ସମସ୍ତେ ଯାଉଛନ୍ତି, ପିଲାଟା କଇଁ କଇଁ କାନ୍ଦୁଛି। ନା କଣ ପାଇଁ? ନା ତାକୁ ଆପଣ ଡାକି ନାହାନ୍ତି। ନା ସତ କଥା ତ ଡାକିନି। ଭଗବାନ ପଛକୁ ଫେରିଲେ। ପଛକୁ ଫେରିକି କହିଲେ, ହନୁ। ନା ପ୍ରଭୁ। ନା କାହିଁ କାନ୍ଦୁଛୁ? ନା ପ୍ରଭୁ, ସମସ୍ତେ ଆଗକୁ ଆଗକୁ ଗଲାବେଳେ ମୁଁ ଏଇଠି ଗୋଟିଏ ଜାଗାରେ ସ୍ଥିର ହୋଇ ବସିଯାଇଛି। ପ୍ରଭୁ, ମତେ ଆପଣ ଡାକୁଛନ୍ତି ନା କିଏ ଡାକୁଛନ୍ତି? ନା ଯିବୁ ମୋ ସାଙ୍ଗରେ? ନା ପ୍ରଭୁ, ଯିବାକୁ କାହାର ଇଚ୍ଛା ନାହିଁ। ନା ହଉ ଚାଲ। ହନୁମାନଜୀ ଖୁସିରେ ଉଠିଲେ, ଝାଡ଼ିଝୁଡ଼ି ହେଇକି ଉଠିଲେ। ଭଗବାନ ଚାଲିଛନ୍ତି, ପଛରେ ହନୁମାନଜୀ ଚାଲିଛନ୍ତି। କିଛି ବାଟ ଯିବା ପରେ କାହିଁକି କେଜାଣି କହିଲେ, ପ୍ରଭୁ। ନା କଣ? ନା ଗୋଟେ କଥା ପଚାରିବାର ଥିଲା। ନା ରେ ସେଇଠି ପଚାରିଲୁନି, ଏଇ ଅଧ ବାଟରେ ପଚାରିବୁ? ନା ପ୍ରଭୁ, ଏଇ ଅଧ ବାଟରେ ପଚାରିବୁ। ନା କଣ? ନା ପ୍ରଭୁ, ଆମେ ଯିବା କୁଆଡେ? ନା ବୈକୁଣ୍ଠ। ନା କେତେ ସମୟ ଲାଗିବ? ନା ମତେ ଯେତିକି ସମୟ ଲାଗିବ ସେତିକି ସମୟ ଲାଗିବ ସମସ୍ତଙ୍କୁ। ନା ପ୍ରଭୁ, କେତେବେଳେ କଣ କାମ ପଡ଼ିଲେ ଆସି ହବନି ଏଠିକି? ନା ନାଇଁ, ଆଉ ଆସି ହବନି। ନା କାହିଁକି? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠିକି ଯିବ ଯାଇ ଆଉ ଫେରେ ନା। ନା ପ୍ରଭୁ ଆପଣ? ନା ମୁଁ ବେଳେ ବେଳେ ଆସେ। ନା କାହିଁକି? ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ମାନ ଅସୁର ଅଭିମାନୀ। ଯେତେବେଳେ ଧର୍ମ ଗ୍ଲାନି ହେଇଥାଏ ହନୁ, ମୁଁ ସେତିକି ବେଳେ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ମୁଁ ସେତିକି ବେଳେ ଆସେ ଆଉ ପୁଣି କାର୍ଯ୍ୟ ସାରିକି ପୁଣି ପଳେଇଯାଏ। ବର୍ତ୍ତମାନ ଯେମିତି ଯାଉଛି ମୁଁ ପୁଣି ସେମିତି ପଳେଇଯାଏ। ନା ପ୍ରଭୁ, ଆମେ କାହିଁ ଆସିପାରିବୁନି? ନା ସେଠି ଆଉ ଯିବ ଗଲେ ଆଉ ଫେରେ ନା। ନା କଣ ପାଇଁ? ନା ଫେରିବାର ଚାନ୍ସ ନାହିଁ। ହଉ ପ୍ରଭୁ, ନ ଫେରିଲେ ନାହିଁ, ମୋ ମନ ଦୁଃଖ ନାହିଁ ଯେ, ମୁଁ ପଚାରିବାର ଗୋଟେ କାରଣ ଅଛି। ନା କାରଣଟା କଣ ଜାଣିବାକୁ ମୁଁ ଚାହେଁ। ନା ପ୍ରଭୁ କହିବି। ନା କଣ ଏଇଠି କହ ବାପା। ନା ପ୍ରଭୁ, ସେଠି ମିଳିବ କଣ? ନା ବୈକୁଣ୍ଠରେ? ନା ହଁ। ନା ବୈକୁଣ୍ଠରେ ଆଉ କଣ ମିଳିବ? ସେଠି ତ ଭୋକ କରେ ନା, ଅନ୍ନ ନାହିଁ, ଦେବତା ମାନେ ମର୍ତ୍ତ୍ୟକୁ ପଳେଇ ଆସନ୍ତି। ଆଉ ଶୋଷ? ନା ଶୋଷ କାହାକୁ କରେ ନା, ଜଳ ଆଭେଲେବୁଲ ନାହିଁ। ନା କି କଥା, ଛୋଟ ପିଲାଙ୍କ ଖିଲି ଖିଲିଆ ହସ ସ୍ୱର୍ଗରେ ମିଳିବନି, ବୈକୁଣ୍ଠରେ ମିଳିବନି। ମଦ ମିଳେ ନା, ପାନ ମିଳେ ନା, ତାମ୍ବୁଳ ମିଳେ ନା। ନା ପ୍ରଭୁ, ଆଉ ମିଳେ କଣ? ନା କିଛି ନାହିଁ, ମୁଁ ଆଉ ତୁ ଆସିବୁ। ନା ପ୍ରଭୁ, ଆଉ ଗୋଟେ କଥା ରହିଲେ, ଏଗୁଡ଼ା ନ ମିଳିଲା ନାହିଁ, ଏଥିରେ ମୋର କିଛି କଥା ନାହିଁ। ନା ଆଉ କଣ? ନା ପ୍ରଭୁ, କଥା ମିଳେ। ନା କୋଉ କଥା? ନା ରାମ କଥା, କୃଷ୍ଣ କଥା, ହରି କଥା ମିଳେ। ଭଗବାନ ଟିକେ ସ୍ତବ୍ଧ ହେଇଗଲେ, କହିଲେ ହନୁ। ନା କଣ? ନା ଏଇଟା ବି ସେଠି ମିଳେ ନା ରେ। ନା ପ୍ରଭୁ, ସତ କହୁଛନ୍ତି? ନା ହଁ। ନା ପ୍ରଭୁ, ତାହେଲେ କ୍ଷମା କରନ୍ତୁ। ନା କାହିଁ? ନା ଆଉ ସେଠିକି ମୁଁ ଯିବିନି। ନା କାହିଁ? ନା କଥା ଯୋଉଠି ମିଳେ ନା ପ୍ରଭୁ, ମୁଁ ଯାଇ କଣ କରିବି? ନା କଥା ମିଳିଲେ ହବ କଣ? ନା ପ୍ରଭୁ, ଆପଣ ଜାଣିନାହାନ୍ତି କି? ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନା ପ୍ରଭୁ, କଥା ଯଦି ମିଳେ ନା ମୁଁ କାହିଁକି ଯିବି? ନା କଥା ମିଳିଲେ କଣ ହବ? ନା ପ୍ରଭୁ, ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗରେ ନ ବସିବା ପର୍ଯ୍ୟନ୍ତ, ସତ୍ କଥା ଆଲୋଚନା ହଉଥିବା ଜାଗାରେ ବାସ୍ନା ନ ବାଜିବା ପର୍ଯ୍ୟନ୍ତ ଏତେ ସରଳ ଜୀବନ ଯାପନ ଜୀବର ହେଇପାରେ ନା। ନା ତାପରେ ଆପଣଙ୍କ କୃପାଟା ଅତି ସହଜରେ ମିଳିଥାଏ। ନା କଣ ପାଇଁ? ନା ପ୍ରଭୁ, ଦେବତା ହେଲେ ବି ମର୍ତ୍ତ୍ୟକୁ ଆସି ସାରିବା ପରେ ତାର କଣ କାମ ଅଛି ନା ନାହିଁ? ନା କଣ? ନା ପ୍ରଭୁ, ସାଧନ ଧାମ ମୋକ୍ଷ କର ଦ୍ୱାରା। ପ୍ରଭୁ, ଏ ଶରୀରଟା ହଉଛି ସାଧନର ମୁଖ୍ୟ ଦ୍ୱାର। ଏଇ ଶରୀର ଦ୍ୱାରା ଜୀବ ଭଜନ କରିପାରେ, ଏ ଶରୀର ଦ୍ୱାରା ଜୀବ ଆପଣଙ୍କୁ ପ୍ରାପ୍ତି ହେଇପାରେ, ଏ ଶରୀର ଦ୍ୱାରା ଜୀବ ଆପଣଙ୍କ ଭଜନ କରି କରି ନିଜର ନିର୍ନିମେଷ ନୟନକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଜାଜଲ୍ୟମାନ ଜ୍ୟୋତିରେ ଦୀପ ପରି ଜାଜ୍ୱଳିତ କରିପାରେ। ପ୍ରଭୁ, ଏ ଶରୀରଟା ଯେତେବେଳେ ନ ଆସିବ ଆଉ କଣ କରିବା? କଥା ଯଦି ନଥିବ ଆଉ କଣ ହବ? ନା ତାହେଲେ କଣ କହୁଛୁ ହନୁ? ନା ପ୍ରଭୁ, କ୍ଷମା କରନ୍ତୁ, ମୁଁ ଆଉ ବୈକୁଣ୍ଠ ଯିବିନି। ନା ବୈକୁଣ୍ଠ ଆଉ ଯିବୁନି ସତରେ? ନା ନାହିଁ। ନା କାହିଁକି? ନା କଥା ନାହିଁ, ସେଠି ଯାଇ ମୁଁ କଣ କରିବି? କେବଳ ଏ ବିଶ୍ୱ ଭିତରେ ନୁହେଁ, ବିଶ୍ୱ ବାହାରେ ଯଦି କିଛି ଥାଏ, ଯେତେ ପ୍ରକାର ଦେବତା ଅଛନ୍ତି, କେବଳ ହନୁମାନଜୀଙ୍କୁ ଭଗବାନ ଏତିକି କୃପା କରିଛନ୍ତି, ରେ ହନୁ, ଗୋଟିଏ ଜାଗାରେ ଗୋଟାଏ ଲୋକ କଥା ଶୁଣିପାରେ, ଗୋଟାଏ ଜାଗାରେ ଗୋଟାଏ ଲୋକ ଭଜନ କରିପାରେ, କିନ୍ତୁ ହେ ହନୁ, ଏ ସମଗ୍ର ବିଶ୍ୱ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡ ନୁହେଁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ଯୋଉଠି ରାମ କଥା, ଯୋଉଠି କୃଷ୍ଣ କଥା ହଉଥିବ, ଏ ଗୋଟିଏ ଶରୀର ନୁହେଁ, ବିକ୍ଷିପ୍ତ ଶରୀର ଦ୍ୱାରା ତୁମେ ସେଇ ଭଜନକୁ ଆଉ ସାଧନକୁ ନମନ କରି ତମେ କେବଳ ଶ୍ରବଣ କରିପାରିବ। ବୋଲି ଅନନ୍ତ ବାବା କି। କେବଳ ଗୋଟାଏ ଜଣେ ହିଁ ଦେବତା, ଜଣେ ହିଁ ବରପୁତ୍ର ଭଗବାନଙ୍କର, ଜଣେ ହିଁ ପରମ ଭକ୍ତ, ଯେ କି ଗୋଟିଏ ଶରୀର ଦ୍ୱାରା ସହସ୍ର ଜାଗାରେ କଥା ହଉଥିବା ଶ୍ରବଣ କେବଳ ଭଗବାନ ହନୁମାନଜୀ ହିଁ କରିପାରନ୍ତି। ରାମ ହିଁ କେବଳ ପ୍ରେମ ପିଆରା। ରାମ ହିଁ ଭଗବାନ କେବଳ ପ୍ରେମ ପ୍ରିୟ, ଭାବ ପ୍ରିୟ, ସେ ଧନ ପ୍ରିୟ ନୁହନ୍ତି। ଧନକୁ ଭଗବାନ ଭଲ ପାଆନ୍ତିନି। ଧନକୁ ଯିଏ ଭଲ ପାଏ ତା ନାଁ ହେଲା ଜୀବ। ସିଏ ଆସିଛି, ଦିନେ ଯିବ। ଭଗବାନ ଆସନ୍ତିନି କି ଯାଆନ୍ତିନି। ଆମମାନଙ୍କ ହିସାବ ଅନୁସାରେ ମାଟିଟାକୁ ହାଣିଦେଲେ ଖାଲ ହେଇଯାଉଛି, ସେ ମାଟିଟାକୁ ଆମମାନେ ପୂରଣ କରୁନା। ସେ ମାଟିଟା ବର୍ଷା ହେଇସାରିବା ପରେ ଧରିତ୍ରୀ ଆପେ ଆପେ ତା ବକ୍ଷସ୍ଥଳକୁ ସମାନ କରିଦିଏ। ପାଣି ବାଲ୍ଟିଏ ପୋଖରୀରୁ ଆଣି ସାରିବା ପରେ ସେ ଜାଗାଟା ଖାଲ ହୁଏ ନା, ଆପେ ଆପେ ପୂର୍ଣ୍ଣ ହେଇଯାଏ। ଭଗବାନ ପୂର୍ଣ୍ଣତା ଅବସ୍ଥାରେ ଆସି ଅପୂର୍ଣ୍ଣତା ଅବସ୍ଥାରେ କେତେବେଳେ ପଳେଇ ଯାଆନ୍ତି, ଆମେମାନେ ଜାଣିପାରୁନା। ସେ ଆନନ୍ଦଟାକୁ ଆନନ୍ଦରେ ହିଁ ଭରି ଭରି ଦେଖୁ ଦେଖୁ ଭଗବାନ ତାଙ୍କ ଲୀଳା ଶେଷ କରି ପୁଣି ପୁନର୍ମୂଷିକ ଭାବରେ ପୁଣି ଆଉ ଥରେ ଆସିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଯେପରିକି ପିତୃପୁରୁଷଙ୍କର ଏକ ବର୍ଷ ଆମର ଏକ ବର୍ଷରେ ତାଙ୍କର ଗୋଟାଏ ଦିନ। ଯେମିତିକି ଆଜି ମନେକର ମା ଚାଲିଗଲେ କି ବାପା ଚାଲିଗଲେ, ଆର ବର୍ଷ ଏଇ ଦିନରେ ଆମେ ଶ୍ରାଦ୍ଧ କରିଲା ବେଳକୁ ଗୋଟିଏ ବର୍ଷ ବିତିଲା ବେଳକୁ ସେ କଡ଼ ଲେଉଟେଇକି ବୁଲିଲା ବେଳକୁ କଣ ଖାଇବି ବୋଲିକିରି ଏକ ବର୍ଷ ହେଇଯାଉଛି। ଠିକ ସେଇଭଳିଆ ଭଗବାନ ଏମିତି ଆସନ୍ତି ଆଉ ଏମିତି ଯାଆନ୍ତି। ଭଗବାନଙ୍କର ଅଶେଷ କରୁଣା ପାଇଁ, ହନୁମନ୍ତ ବାବାଙ୍କ କୃପା ଦ୍ୱାରା ଆଜି ଆମମାନେ ଏଠାରେ ଏକତ୍ରିତ ହେଇ ବସିଛେ ଆଉ ଭଗବାନଙ୍କର କଥା ଶ୍ରବଣ ପାଇଁ ବସିଛେ, ଆଉ କୋଉ କଥା ନୁହେଁ। ମା ମାନେ, ବାବା ମାନେ, ଜୀବନରେ ଆମେ ଅନେକ କାମ କର୍ମରେ ବ୍ୟସ୍ତ ରହୁଛେ। କାମ ନ କଲେ ହବ ନାହିଁ, କର୍ମ ନ କଲେ ଆମେ ହବ ନାହିଁ, କିନ୍ତୁ ଭଗବାନଙ୍କ ପାଇଁ ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ ଦବା ଆମମାନଙ୍କ ପାଇଁ କଷ୍ଟ ହେଇଯାଉଛି। ନାରଦ ଭକ୍ତି ସୂତ୍ରରେ କହୁଛନ୍ତି ଯେ ନ ତେନ କେନାପି ପାଏନ ମନଃ କୃଷ୍ଣେ ନିବେଶୟତ୍। ଯେକୌଣସି ଉପାୟରେ ହଉନା କାହିଁକି ଭଗବାନଙ୍କ ପାଖରେ ନିଜ ମନକୁ ଥୋଇବା ହଉଛି ଜୀବନ ହଉଛି ପ୍ରଥମ ଧର୍ମ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ଭାଗ୍ୟୋଦୟେନ, ଅନେକ ଜନ୍ମ ପୁଞ୍ଜୀଭୂତ ହେଇସାରିବା ପରେ ଆମମାନଙ୍କ ଭାଗ୍ୟ ଉଦୟ ହୁଏ। କଣ ପାଇଁ ନା ଭଗବାନଙ୍କ ପ୍ରୀତିକର୍ମ କରିବା ପାଇଁ। ଆମମାନେ ଆମମାନଙ୍କ ଉପରେ ଏତେ ବିଶ୍ୱାସ ରଖୁନେ, ଯାହା ଫଳରେ କି ଆମମାନେ ନିଜକୁ ଜୀବ ବୋଲି ଭୁଲି ଯାଉଛେ। ଜୀବ ଯେତେବେଳେ ଜୀବ ବୋଲି ନିଜକୁ ଭୁଲିଯାଏ, ସେତେବେଳେ ସେ ହଇରାଣରେ ପଡ଼େ। ଯେତେବେଳେ ଜୀବ ନିଜକୁ ଜୀବ ବୋଲି ଗ୍ରହଣ କରି ରଖେ, ମୁଁ ଜୀବ, ମୁଁ ଆସିଛି, ଦିନେ ଯିବି, ତା ଭିତରେ ଯାହା କାମ ମତେ କରିବା ପାଇଁ ପଡ଼ିବ, ସେତେବେଳେ ତାକୁ ସୁଖ ଆଉ ଦୁଃଖ ସ୍ପର୍ଶ କରିପାରେ ନା। କଣ ପାଇଁ ନା ଭଗବାନଙ୍କ କୃପା ପାଇଁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ଖୁସି ହୁଅନ୍ତି। କଣ ପାଇଁ? ଏତେ ପ୍ରକାର ଜୀବ ଅଛନ୍ତି। କେତେ ପ୍ରକାର ଜୀବ ଅଛନ୍ତି ନା 84 ଲକ୍ଷ ପ୍ରକାରର ଜୀବ ଅଛନ୍ତି। ପଦ୍ମ ପୁରାଣର ପ୍ରମାଣ ଦେବାକୁ ଯାଇ କହୁଛନ୍ତି, ଜଳଜା ନବଲକ୍ଷାଣି ସ୍ଥାବରା 20 ଲକ୍ଷ କୃମୟ ରୁଦ୍ର ସଂଖ୍ୟାକାର ପକ୍ଷିଣାଂ 10 ଲକ୍ଷକଂ 30 ଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବାଃ। ଜଳଜା ନବଲକ୍ଷାଣି, ଜଳଜ ଜନ୍ତୁ 9 ଲକ୍ଷ ପ୍ରକାରର, ସ୍ଥାବରା 20 ଲକ୍ଷ, ଗଛ ପର୍ବତ ସ୍ଥାବର ଜଙ୍ଗମ 20 ଲକ୍ଷ, କୃମୟ ରୁଦ୍ର ସଂଖ୍ୟାକାର, କୃମୟ ଅଧା ଉଷୁମ ଅଧା ଥଣ୍ଡା, ଆ ମଧ୍ୟରୁ ଯିଏ ଜନ୍ମ କୃମି ଜାତୀୟ ପ୍ରାଣୀ। ରୁଦ୍ର ସଂଖ୍ୟାକାର, ରୁଦ୍ର ସଂଖ୍ୟା କହିଲେ କେତେ ନା 11 ରୁଦ୍ର, 11 ଲକ୍ଷ ପ୍ରକାର। ପକ୍ଷିଣାଂ 10 ଲକ୍ଷକಂ, 10 ଲକ୍ଷ ପ୍ରକାରର ପକ୍ଷୀ। 30 ଲକ୍ଷାଣି ପଶବଃ, 30 ଲକ୍ଷ ପ୍ରକାରର ପଶୁ। ଚତୁର୍ଲକ୍ଷାଣି ମାନବଃ, 4 ଲକ୍ଷ ପ୍ରକାରର ମନୁଷ୍ୟ। ଆଙ୍କ ଭିତରେ ଆମେ ମଧ୍ୟ ରହିଲେ। ମନୁଷ୍ୟ ଶବ୍ଦଟା ବାନର ଶବ୍ଦ ବୋଲି ରଖାଯାଇଥିଲା, ତାହାକୁ ମନୁଷ୍ୟ ବୋଲି ଗ୍ରହଣ କରାଗଲା। ସେ ପେକିଂ ମାନବ ହଉ, ନିଣ୍ଡରଥାଲ ହଉ, ଜାଭା ମାନବ ହଉ, ଇତ୍ୟାଦି ଏକ୍ସେଟ୍ରା ଯାହା ବି ହଉ ନା କାହିଁକି, ସବା ଶେଷରେ ଆମେ ହିସାବ ହେଇକି ବାହାରିଛେ। ଭଗବାନ ଗୋଟିଏ ମୋବାଇଲ ତିଆରି କରିଛନ୍ତି, ଯାହାର ନାମ ହେଲା ମନୁଷ୍ୟ। କିନ୍ତୁ ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ମୋବାଇଲ ବାହାର କରୁଛନ୍ତି, ତାଙ୍କର ଶେଷ ହଉନାହିଁ। କିନ୍ତୁ ଭଗବାନ ଲାଟେଷ୍ଟ ମୋବାଇଲ ଗୋଟାଏ ତିଆରି କଲେ, ଯାହା ନାଁ ହେଲା ମନୁଷ୍ୟ। ଆଉ ତାପରେ କିଛି ସଫ୍ଟୱେୟାର ନାହିଁ, ଲାଟେଷ୍ଟ ସଫ୍ଟୱେୟାର ଦେଇକି ଛାଡ଼ିଲେ ତା ଉପରକୁ ନାହିଁ କି ଆଉ ତା ତଳକୁ ଅଛି ନା ଉପରକୁ ଆଉ ନାହିଁ। ମନୁଷ୍ୟ ଦ୍ୱାରା ସବୁ ହେଇପାରିବ ନୁହେଁ? ମନୁଷ୍ୟ ଦ୍ୱାରା କଣ ଭାଗବତକାର କଣ କହୁଛନ୍ତି? ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଅଛି ଲାଭ କେତେବେଳେ ନା ଯେବେ ଗୋବିନ୍ଦେ କରେ ଭାବ। ଯେତେବେଳେ ଗୋବିନ୍ଦଙ୍କ ସହିତ ମନୁଷ୍ୟ ଭାବ କରେ, ଯେତେବେଳେ ଭଗବାନଙ୍କ ସହିତ ସଂଲଗ୍ନ ହବା ପାଇଁ ଜୀବ ଚେଷ୍ଟା କରେ, ସେତେବେଳେ ଯାଏ ମନୁଷ୍ୟ ଜୀବନର ଲାଭ ଅଛି, ନୁହେଁ କି ଆଜ୍ଞା? ଅନେକ ବିଦ୍ୟା ପଢିଥିବା, କିନ୍ତୁ କିଏ ଜଣେ ଯଦି ପାଠ ପଚାରେ ମନା କରିବା, କପଟ କରିବା। ଭଗବାନଙ୍କ ପ୍ରିୟ ଦାସ ଆଉ ଦାସୀ, ଆଙ୍କ ହୃଦୟ ଭିତରେ କପଟ ନଥାଏ। ଜୀବନ ଯାକ ଭଗବାନଙ୍କୁ ଡାକୁଥିବା, କିନ୍ତୁ ଘରେ ଥିବା ଜିଅନ୍ତା ଭଗବାନଙ୍କୁ କେବେ ଦେଖୁନଥିବା। ଜୀବନ ଯାକ ମନ୍ଦିର ଦୌଡୁଥିବା, କିନ୍ତୁ ଯୋଉ ମନ୍ଦିରରେ ପ୍ରକୃତ ଭଗବାନ ଅଛନ୍ତି ସେ ମନ୍ଦିରକୁ ଚିହ୍ନି ପାରୁନଥିବା। ଜୀବନ ଯାକ ଅନେକ ମନ୍ଦିର ଗଢିଥିବା, ହେଲେ ଏଇ ଶରୀର ରୂପକ ମନ୍ଦିରଟାକୁ ଆମେ ଚିନ୍ତା କରୁନଥିବା। ଭଗବାନ କୋଉଠି ଅଛନ୍ତି? ଏ ଯେଉଁ ଦେବତା ଅଛି ଏ ମନ୍ଦିରେ, ଏ ଯେଉଁ ଦେବତା ଅଛି ଏ ମନ୍ଦିରେ, ସେ ମନ୍ଦିର କରେ ତିଆରି। ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ, ପଥର ମାଟିରେ ମନ୍ଦିର ଗଢୁଛି, ପଥର ମାଟିରେ ମନ୍ଦିର ଗଢୁଛି, ଶିଳାର ମୂର୍ତ୍ତି ତିଆରି, ଶିଳାର ମୂର୍ତ୍ତି ତିଆରି। ଏ ଯେଉଁ ମନ୍ଦିର ଅଛନ୍ତି ଈଶ୍ୱର, ଏ ଯେଉଁ ମନ୍ଦିର ଅଛନ୍ତି ଈଶ୍ୱର, ଆକୁ କରି ଅନାଦରରେ ହରି, ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ। ଜୀବନରେ ଶରୀର ରୂପକ ମନ୍ଦିରକୁ ଜୀବ ଯେତେବେଳେ ଚିହ୍ନିଯାଏ, ସେତେବେଳେ ପଥର ଆଉ ସିମେଣ୍ଟର ମନ୍ଦିରଟାକୁ ସେ ଚିହ୍ନିବା ପାଇଁ ଅତି ସହଜରେ ଯାଇଥାଏ। କିନ୍ତୁ ଜୀବନରେ ଭକ୍ତିଟା ତ କୋଉଠି ବାହାରେ ନଥାଏ ନା। ଭକ୍ତିଟା ହଉଛି ଜୀବନର ସ୍ୱତନ୍ତ୍ର ମୂଲ୍ୟ। ଶ୍ରୀମଦ୍ ରାମଚରିତ ମାନସରେ ଲକ୍ଷ୍ମଣ ପଚାରୁଛନ୍ତି, ନନା ଆପଣଙ୍କୁ ପାଇବାକୁ ହେଲେ କଣ କରିବାକୁ ପଡେ? ନା ମତେ ଭଜନ କରିବା ପାଇଁ ପଡେ। ନା ଭଜନ ଦ୍ୱାରା ଆପଣ ସନ୍ତୁଷ୍ଟ ହୁଅନ୍ତି? ନା ରେ ଭଜନ ତ ଦୂରର କଥା, ମୋ କଥା ଚିନ୍ତା କରିବା ପୂର୍ବରୁ ତୋ ଦେହରେ ଶିହରଣ ସୃଷ୍ଟି ହେଇଯିବ। ନା ନନା ସେଇଟା କେମିତିଆ? ମମ ଗୁଣ ଗାବତ ପୁଲକ ଶରୀରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ହେ ଲକ୍ଷ୍ମଣ, ମମ ଗୁଣ ଗାବତ ପୁଲକ ଜୀବ ଯେତେବେଳେ ଭଜନ କରେ, ମୋର ନାମ ଯେତେବେଳେ ଜୀବ ଭଜନ କରେ, ପୁଲକ ଶରୀରା, ତା ଶରୀର ପୁଲକିତ ହେଇଯିବ, ଲୋମ ମୂଳ ଗୁଡ଼ିକ ଟାଙ୍କୁରି ଉଠିବ। ଯେପରିକି ଶସ୍ୟ ଯେତେବେଳେ ଭୂମିରେ ପଡେ ଅଙ୍କୁରୋଦ୍ଗମ ହବା ପରି ତାର ଲୋମମୂଳ ଗୁଡ଼ିକ ଟାଙ୍କୁରି ଉଠିବ। ନା ପ୍ରଭୁ ଏତିକିରେ ହେଇଗଲା ନା ନାଇଁ? ଗଦ ଗଦ ଗିରା ନୟନ ବହନୀରା, ଧାର ଧାର ଅଶ୍ରୁପାତ ହେଇ ଚାଲିବ। ସେତେବେଳେ ଜାଣିବୁ ଲକ୍ଷ୍ମଣ ନା ଆଜ୍ଞା, ନା ଭକ୍ତିର ପ୍ରଥମ ସୋପାନ ଅଙ୍କୁରୋଦ୍ଗମ ହବାକୁ ଲାଗେ। ନା ତାପରେ ଧୀରେ ଧୀରେ ଜୀବ ମୋ ଆଡକୁ ଆକର୍ଷିତ ହୁଏ। ନା ପ୍ରଭୁ ତାପରେ, ନା ତାପରେ ମୋର କଥା ହଉଥିବା ସ୍ଥାନରେ ଜୀବ ଆପେ ଆପେ ବସି ପଡେ। ଆଉ ତାପରେ ମୋର ପଟଚିତ୍ର ଯୋଉଠି ଦେଖେ ଜୀବ ତାର ମୁଣ୍ଡଟାକୁ ନିଜେ ଛାଁ ଛାଁ ନଇଁ ଦିଏ। ନା ତାପରେ ମୋର ଅନନ୍ୟ ଭକ୍ତ ଯିଏ ମୋର ନାମ ଭଜନ କରନ୍ତି ତାଙ୍କ ପାଦଟାକୁ ଖୋଜୁଥାଏ, କୋଉଠି ଚାରିଆଡେ ପଡିଥାଏ। ନା ପ୍ରଭୁ ତାପରେ ରାମ ହି କେବଳ ପ୍ରେମ ପିଆରା, ଭଗତି ଜଗତ ସୁଖ କାରଣ ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଜୀବ ବ୍ୟାକୁଳ ଅବସ୍ଥା ହେଇଥାଏ ସେତେବେଳେ ମୋର ଦର୍ଶନ ଆଉ ଚେଷ୍ଟା ଦ୍ୱାରା ମୋର ସ୍ପର୍ଶନ ମଧ୍ୟ ହେଇଯାଇଥାଏ। ମା ମାନେ ବାବା ମାନେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଚେତନା ଦ୍ୱାରା ଆଣିବା ଦ୍ୱାରା ଆମମାନଙ୍କର ମନ ଭିତରେ ଶାନ୍ତି ଆସିଥାଏ। କିନ୍ତୁ ଆମେ ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଚିନ୍ତା ଆଉ ଚେତନା ଭିତରେ ଆଣିବା ପାଇଁ ପଡିବ। କେତେ ଦିନ ପର୍ଯ୍ୟନ୍ତ? ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କୁହନ୍ତି ଆମ ଗୁରୁଦେବ, ଯେଉଁଦିନ ନେତ୍ରେ ଉଦୟ ହେବେ ଭାନ, ସେହି ଦିନ ମୂର୍ତ୍ତି ପୂଜା ସରିବଟି ଜାଣୁ। ସେତେ ଦିନ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟ ନାରାୟଣଙ୍କୁ ନମନ ହେବା ଆବଶ୍ୟକ। ସେତେ ଦିନ ପର୍ଯ୍ୟନ୍ତ ଜଳଦାନ କରିବା ପାଇଁ ପଡିବ। ଯେଉଁଦିନ ନିଜ ନେତ୍ର ଉପରେ ଯେତେବେଳେ ସୂର୍ଯ୍ୟଙ୍କୁ ଦର୍ଶନ କରିବ ଯିବ, ସେତେବେଳେ ତାର ଜଳ ଦେବା ବନ୍ଦ ହେଇଯିବ। କେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଜୀବ ପଢେ? ନା ସେତେ ଦିନ ପର୍ଯ୍ୟନ୍ତ ପଢିବା ପାଇଁ ପଡିବ। କେତେ ଦିନ ପର୍ଯ୍ୟନ୍ତ? ନା ଯେତେ ଦିନ ପର୍ଯ୍ୟନ୍ତ ନିଜର ବୁଦ୍ଧି ଆଉ ମନ ଆଉ କାୟ ଆଉ ବାକ୍ୟକୁ ଏକତ୍ରିତ କରି ମୋ ପାଖରେ ସନ୍ନିବେଶ ନୟନରେ ସମର୍ପଣ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ତାକୁ ପାଠ ଜାରି ରଖିବା ପାଇଁ ପଡିବ। ନା ପାଠ କଣ ଜୀବନ ଯାକ ପଢେ? ନା ଜୀବନ ଯାକ ଯାହାର ଆବଶ୍ୟକତା ଉନ୍ନତି ଅଛି ସେତେ ଦିନ ପର୍ଯ୍ୟନ୍ତ ସେ ପାଠ ପଢିବା ପାଇଁ ପଡିବ, ପରୀକ୍ଷା ଦେବା ପାଇଁ ପଡିବ। ନା ତାପରେ କଣ ହବ? ନା ତାପରେ ଦିନେ ନା ଦିନେ ସେ ନିଶ୍ଚିତ ହାରି ଯାଉଥିବ ଆଉ ସଂଘର୍ଷ କରି ଆଗକୁ ଚାଲିଥିବ। ଯେତେବେଳେ ଆଗକୁ ଆଗକୁ ଚାଲିଥିବ ସେତେବେଳେ ମୁଁ ହସି ହସି ତା ଆଗକୁ ଚାଲି ଚାଲି ଯାଉଥାଏ। ଯେତେବେଳେ ଦେଖିବି ନିଷ୍କ୍ରିୟ ହେଇଗଲା ଜୀବ, ଆଉ ପାରିବନି, ହାତ ଦିଟାକୁ ଉପରକୁ ଟେକି ଦିଏ, ସେତେବେଳେ ମୁଁ ତାକୁ ଅଶେଷ କୃପା କରି ନିଜର ବୋଲି କରି ନେଇଯାଏ। କେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଜୀବ ଭଜନ କରେ? ଜୀବ ପରମର ଭେଟା ଭେଟି ପାଇ ଏ ଅଷ୍ଟଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ, ପୁରାଣ କିବା କାରଣ। ଜୀବ ପରମର ଭେଟା ଭେଟି ପାଇ, ଜୀବ ପରମର
ଭେଟା ଭେଟି ପାଇ
ଏ ଅଷ୍ଟଦଶ ପୁରାଣ। ଜୀବ ପରମର।
ପୁରାଣ କିବା କାରଣ। ଜୀବ ଆଉ ପରମର ଭେଟା ଭେଟି ଦିନେ ନା ଦିନେ ହୁଏ, ସେତେବେଳେ ପୁରାଣ କିବା କାରଣ, ପୁରାଣର ଆଉ କାରଣ ଆବଶ୍ୟକ ନଥାଏ। ପୁରାଣ ଆଉ ଜୀବ ପଢିବା ଦରକାର ନଥାଏ, ଜୀବ ସେତେବେଳକୁ ମୁକ୍ତି ହେଇଯାଇଥାଏ। ଆଜି ଭଗବାନଙ୍କର ଅନନ୍ୟ ନାମ ଭଜନ କରୁଛନ୍ତି କିଏ ନା ହନୁମନ୍ତ ବାବା। ସମସ୍ତେ ଠିଆ ହେଇଛନ୍ତି, ନୀଳ ନଳ ଜାମ୍ବବାନ ମାଙ୍କଡ ଭାଲୁଙ୍କ ସମେତ ହନୁମାନଜୀ ଠିଆ ହେଇଛନ୍ତି। ବିଷମ ସଂସାର ଭିତରେ ଉଦ୍ଧାର ପାଇବାର ଉପାୟ କଣ? ଆଜି ଭଗବାନ ସମସ୍ତଙ୍କ ହୃଦୟରେ ହସ ଦଉଥିବା ବେଳେ ଭଗବାନଙ୍କର ମନ ଆଜି ଅତି ଅପ୍ରସନ୍ନ ଅଛନ୍ତି, ଯାହାକି ଦୁଃଖର କାରଣ। ଜାମ୍ବବାନ କହୁଛନ୍ତି, ହନୁ ନା କଣ ନା ମୁଁ ଯାଇପାରିବି ଯେ, ହେଲେ ବେଶୀ ବାଟ ଯାଇପାରିବିନି, ଜମା 5 ହାତ ଯାଇପାରିବି, ପୁଣି ପଳେଇ ଆସିବି। ନା ଆଉ ତାହେଲେ ଯିବ କିଏ? ନଳ କହୁଛନ୍ତି ମୁଁ ଯାଇପାରିବି ଯେ 12 ହାତ ଯାଇପାରିବି। ନୀଳ କହୁଛନ୍ତି ମୁଁ ଯାଇପାରିବି ଯେ ବେଶୀ ବାଟ ଯାଇପାରିବିନି, ଜମା 24 ହାତ ଯାଇପାରିବି। ଜାମ୍ବବାନ କହୁଛନ୍ତି ହନୁ ନା କଣ, ରାମ କାର୍ଯ୍ୟ ଲାଗି ତବ ତାରା, ସୁନତହୁ ଭୟ ପର୍ବତାକାର। ହେ ହନୁମନ୍ତ, ତୁମେ ଭଗବାନଙ୍କ କାର୍ଯ୍ୟ ପାଇଁ ଜନ୍ମ ନେଇଛ, ଆଉ ଭଗବାନଙ୍କ କାମ କରିବା ପାଇଁ ତମ ମନରେ ଉତ୍ସାହ ଆଣ। ନା ମୁଁ କେମିତି ଯିବି? ନା ମନ ପକାଅ ସେଦିନର କଥା। ବାଲ ସମୟ ରବି ଭଖିଲି ତବ ତେନ ଲୋକ ଭୟ ଅଧିକାର।
ସମୟ ରବି ଭକିଲି ତବ ଲୋକ ଭୟ ଅଧିକାର।
ବାଲ ସମୟ ରବି ଭଖିଲି ତବ, ବାଲ ସମୟ ରବି ଭଖିଲି ତବ ତିନ ଲୋକ ଭୟ ଅଧିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ପିଲା ସମୟରେ ଜନ୍ମ ହେଇକି କିଏ କୁଆ କୁଆ ସିନା କାନ୍ଦେ ହନୁ, ତୁମେ ଜନ୍ମ ହେଇସାରିବା ପରେ ତମକୁ ଆଗେ ଭୋକ କରିଥିଲା। ଆଉ ପିଲାଦିନେ ଦୌଡ଼ି ଦୌଡ଼ି ନାଲିଆ ଫଳ ଖାଇବା ପାଇଁ ଭଗବାନ ରବିନାରାୟଣଙ୍କ ପାଖକୁ ତୁମେ ପଳେଇ ଯାଇଥିଲ, ମନ ଅଛି ନା? ମନ ଅଛି ନା? ତାପରେ କଣ ହେଲା? ନା ତାପରେ ଭାରି ବଦମାସିଆ କଲି। ନା ତାପରେ କଣ ହେଲା? ନା ସବୁ ଦେବତା ମିଶିଲେ ମତେ ଅଭିଶାପ ଦେଇଦେଲେ, ସିଆରାମ କି ଜୟ, ମୁଁ ପଡିକି ରହିଲି। ନା ତାପରେ ଆଉ ଗୋଟା କଣ ଦେଇଛନ୍ତି? ନା ଅଭିଶାପ ଦେଇଥିଲେ ଯେ କହିଲେ ପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ହନୁ ତୁ କରିବୁ ସେତିକି ବେଳେ ତୋର ସହସ୍ର ଗୁଣର ବଳ ପ୍ରକାଶିତ ହବ, ଆଉ ଯେତେ ବଡ ରୂପ ଚାହିଁବୁ ତୁ ସେତେ ବଡ ହେଇପାରିବୁ। ନା ବର୍ତ୍ତମାନ ସେଇ ସମୟ ପଡିଛି। ନା ତାହେଲେ କଣ କରିବା? ନା କଣ କରିବୁ ଆଉ? ଜାମବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଭାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାମ୍ବବାନଙ୍କ କଥା ଶୁଣିକି ହନୁମନ୍ତ ଭାରି ଖୁସି ହେଲେ ଆଉ ହସିଲେ, କହିଲେ ସତରେ ତ ଏଡେ ବଡ ବଳ, ଏତେ ବଡ ବୁଦ୍ଧି ଥାଇକି ଲାଭ କଣ ଅଛି? ଯଦି ପ୍ରଭୁଙ୍କ କାମରେ ନ ଲାଗିଲା ଏ ଶରୀରର ମାନେ କଣ ଅଛି? ଆଉ କିଛି ନାହିଁ। ଠିକ କଥା କହିଛ, ତାହେଲେ ମୁଁ କଣ କରିବି? ନା କିଛି ନାହିଁ, ଖାଲି ଲଙ୍କାଟା ପର୍ଯ୍ୟନ୍ତ ଯାଇ ପହଞ୍ଚିବାକୁ ପଡିବ, ସାତ ସମୁଦ୍ର ପାରି ହେଇକି। ନା ତାହେଲେ ବଢିଆ ହେଲା, ତାହେଲେ ମୁଁ ଯିବି। ନା ଆରମ୍ଭ କର। ହନୁମାନଜୀ ପ୍ରଭୁଙ୍କ ପାଖରୁ ମୁଦ୍ରିକାଟାକୁ ଧଇଲେ, ଅଣ୍ଟାରେ ମାଇଲେ, କହିଲେ ପ୍ରଭୁ ଏବେ ଯିବି। ନା ଯାଅ। ନା ପ୍ରଭୁ ଭଲରେ ଫେରିବି? ନା ଭଲରେ ଫେରିବ। ନା ପ୍ରଭୁ କେମିତି ଫେରିବି? ନା ଯେମିତି ଭଜନ କରି କରି ଯାଉଛ ସେମିତି ଭଜନ କରି କରି ଫେରିବ। ଯଦି ଭଜନ ବନ୍ଦ ହେଇଗଲା ଫେରିବା ବ୍ୟତିକ୍ରମ ହବ। ନା ନା ପ୍ରଭୁ ଭଜନ କରି କରି ଯିବି। ଉଠିଲେ ହନୁମାନଜୀ, ଚାଲିଲେ କୁଆଡେ? ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଗି ହୈ ଆଚରଜ ନାହିଁ ପ୍ରଭୁ ମୁଦ୍ରିକା ମେଲି ମୁଖ ମାହେ, ଜଲଧି ଲଙ୍ଗି ଗଏ ଆଚରଜ ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ନାମ ଲେଖା ହେଇଥିବା ମୁଦିଟାକୁ ସିନା ଧଇଲେ, କିନ୍ତୁ ଭଗବାନଙ୍କର ନାମଟାକୁ ମଧ୍ୟ ପାଟିରେ ଧରିଲେ। ଭଗବାନଙ୍କର ନାମ ଯିଏ ପାଟିରେ ଧରେ ତାର ଜିଭ ତ ପବିତ୍ର ହେଇଯାଏ, ତା ପାଟିଟା ବି ପବିତ୍ର ହେଇଯାଏ ଏବଂ ତାର ଅନ୍ତଃକରଣ ମଧ୍ୟ ପବିତ୍ର ହେଇଯାଏ। ଭଗବାନଙ୍କର ନାମଟାକୁ ଭଜନ କରି କରି ଅତି ଆନନ୍ଦରେ ଚାଲିଛନ୍ତି। ଆଗକୁ ଆଗକୁ ଚାଲିଲେ, ଆହୁରି ଆଗକୁ ଆଗକୁ ଚାଲିବାକୁ ଲାଗିଲେ, ବାଟରେ ପଡ଼ିଗଲେ, ପୁଣି ଉଠିଲେ, କହିଲେ ପ୍ରଭୁ କଣ ପଡ଼ିଗଲି, ପୁଣି ଆଉଥରେ ମୂଳକୁ ଷ୍ଟାର୍ଟିଂ କି ଆସିଲେ। ଗାଡ଼ି ଯେତେବେଳେ ଯୋଉଠି ରହିଯାଏ, ଗିୟର ଫେଲ ହେଇଯାଏ, ସେଠି ଡ୍ରାଇଭର ମାନେ କଣ କରନ୍ତି ନା ପୁଣି ବ୍ୟାକ୍ କରନ୍ତି। ବ୍ୟାକ୍ କରିକି ପୁଣି ଆଉଥରେ ଟପ୍ ଗିୟର ଦେଇକି ନା କୋଉ ଗିୟର ଦେଇକି ପୁଣି ଆଗକୁ ଚାଲେ। ଯୋଉଟାକି ଡ୍ରାଇଭର ମାନଙ୍କୁ ପଚାରିଲେ ହନୁମାନ ଗିୟର ପଡ଼ିଛି। ସେ ହନୁମାନ ଆଜି ଗିୟର ପକେଇବା ପାଇଁ ପୁଣି ମୂଳ ସାଙ୍ଗମାନଙ୍କ ପାଖକୁ ପଳେଇ ଆଇଲେ। କହିଲେ ମୁଁ କେମିତି ଯିବି? ନା ଯେମିତି ଆସିଛ ସେମିତି ଯିବ। ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ସୁକାଜ କଠିନ ଜଗ ମାହି, ହୋ ନାହିଁ ତାତ ତୁମ ସଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ପୁତ୍ର ପବନ ସମାନ, ବୁଦ୍ଧି ବଲ ବିବେକ ଆଉ ଜ୍ଞାନ ନିଧନ ସବୁ ଯାକ ଭର୍ତ୍ତି ହେଇକି ଅଛି। ହେ ହନୁମନ୍ତ, ତମେ ଯଦି ଏପଟରୁ ସେପଟକୁ ନ ଯିବ ତାହେଲେ ଆମର ଟିମଟା ପୁରା ଲାପ୍ସ କରିଯିବ। ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନଟା ଯୋଗ୍ୟ ନୁହେଁ। ନା ନାଇଁ, ମୁଁ ତାହେଲେ ଯିବି। ପୁଣି ଆଉ ଥରେ ଉଠିଲେ, ଉଠିଲେ ଯେ ଉଠିଲେ, ଭଗବାନଙ୍କ ନାମକୁ ଚିତ୍କାର ସହକାରେ ଧଇଲେ। ଭଗବାନଙ୍କ ନାମକୁ ଯିଏ ଯେମିତିଆ ଧରେ ସେ ସେମିତିଆ ଫଳ ପାଏ। ଭଗବାନଙ୍କୁ ଯିଏ ଯେମିତି ଭାବେ ସେ ସେଇଭଳିଆ ଭାବରେ ରହିଯାଏ। ଆଉ ଭଗବାନଙ୍କୁ ନେଇ ଯିଏ ଗର୍ବ କରେ ଭଗବାନ ଭାରି ଖୁସି ହୁଅନ୍ତି, ସେ ଗର୍ବରେ ଆନନ୍ଦ ହୁଅନ୍ତି। ଆଉ ଭଗବାନଙ୍କୁ ଫୋପାଡ଼ି ଦେଇ ଯିଏ ପୁରୁଷାର୍ଥ ଉପରେ ଗର୍ବ କରେ ଭଗବାନ ତାକୁ ପଛାଡ଼ି ଦିଅନ୍ତି, ଆଉ ଉଠିପାରେ ନା। ଭଗବାନ ଜୀବନରେ କିଛି ଦିଅନ୍ତିନି, ଭଗବାନ ଜୀବନରେ କିଛି ନିଅନ୍ତିନି। ଯଦି ଆମେ ଆମ ବିଚାରରେ ଚିନ୍ତା କରିବା, ରକ୍ତ ମାଂସ ଶରୀର ବୁଦ୍ଧି ଦ୍ୱାରା ଆମେ ଚିନ୍ତା କରିବା, ମସ୍ତିଷ୍କ ଦ୍ୱାରା, ତାହେଲେ ଭଗବାନ ଦିଅନ୍ତି ଯଦି ଗୋଟାଏ ଜିନିଷ ଦିଅନ୍ତି ଜୀବନ କାଳ ଭିତରେ, ମଣିଷ ତାକୁ ଧୋଇ ମାଜିକି ଖାଏ। ଭଗବାନ ଜୀବନ ଭିତରେ ଗୋଟାଏ ଜିନିଷ ନିଅନ୍ତି, ମଣିଷ ଜୀବନ ଭିତରେ ଆଉ ଅଣ୍ଟା ସଳଖି ଉଠିପାରେ ନା। ଭଗବାନ ହଉଛନ୍ତି ସେଇ ଯେ ହୃଦୟ ଭିତରେ ଥାନ୍ତି, ଆମେ ବାହାରେ ଖୋଜୁଥାଉ। ପବନ ହଉଛନ୍ତି ସେଇ, ଫ୍ୟାନ ବୁଲିଲେ ଆମେ ଆନନ୍ଦ ପାଉ, କିନ୍ତୁ କେମିତିଆ ଦେଖିନଥାଉ। ମନ ହଉଛି ସେଇଭଳିଆ ଜିନିଷ, ଆମେ ଏଇଠି ଥିଲେ ଆମର ଚିନ୍ତା ଦ୍ୱାରା ମନ ଆଉ କୋଉଠି ଯାଇ ପହଞ୍ଚି ଯାଇଥାଏ, କିନ୍ତୁ ମନ କେମିତିଆ ପଚାରିଲେ ଡାକ୍ତର ମଧ୍ୟ ହିସାବ କରି କହିପାରିବେ ନାହିଁ। ମୁଠାଏ ବାଲି ନେଇଦେଲେ ଡାକ୍ତର ତାର ହିସାବ କରିପାରିବେ, କେତେ ଅଣୁ, କେତେ ପରମାଣୁ, କେତେ ନ୍ୟୁଟନ, କେତେ ପ୍ରୋଟନ ସବୁ ଯାକ ଅଛି ହିସାବ କରି କହିପାରିବେ। ଯଦି ପାଣି ନେଇ ଥୁଆଯାଏ, ପାଣିକି ହିସାବ କରି କହିଦେଇ ପାରିବେ ଯେ ଏତିକି ଭାଗରେ ଆର ୟା ଅଛି ସେୟା ଅଛି। ଏଇଟା ମଧ୍ୟ ଆମେ ମାନିପାରୁ। ଜଣଙ୍କ ମନକୁ ଯଦି ଥୁଆଯିବ, ଆଜ୍ଞା ଆପଣ ଟିକେ ହିସାବ କରି କୁହନ୍ତୁ ଆ ମନ କେତେ ଡିଗ୍ରୀ ଲଙ୍ଗିଚୁଡ, କେତେ ଡିଗ୍ରୀ ଆଟିଚୁଡରେ ଅଛି, ପ୍ଲେନ ଚାଲିବାର ହିସାବ ତାକୁ ଆଉ କୋଉ ଡାକ୍ତର କରିପାରିବ ନାହିଁ। କରିପାରିବ? ଏକଇ ମନ ମୋର ନୁହଇ ଆୟତ, ତକ୍ଷଣେ ନିୟମନକୁ କରୁଅଛି ଦତ୍ତ। ତକ୍ଷଣେ ନିୟମନକୁ କରୁଅଛି ଦତ୍ତ, ତକ୍ଷଣେ ନିୟମନକୁ କରୁଅଛି ଦତ୍ତ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନଟାକୁ ଦତ୍ତ କରିଦିଅନ୍ତି। ଯେ ଜାଣିବା ଲୋକ ସେ ମନଟାକୁ ଆଗେ ଦତ୍ତ କରିଦିଅନ୍ତି। ପ୍ରଭୁ, ଏଇ ଶରୀର ଦ୍ୱାରା ମନ ହିଁ ପାପ କରିବା ପାଇଁ ଆଗକୁ ଯାଇଥାଏ, ନୁହେଁ କି ଆଜ୍ଞା? ଠାକୁର ଗୋଟିଏ ଧାଡ଼ିରେ କହୁଛନ୍ତି, ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ।
ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ମନ ଯେତେବେଳେ ଆଗକୁ ଚାଲେ, ଇନ୍ଦ୍ରିୟ ମାନେ ତା ପଛରେ ଚାଲନ୍ତି, ପ୍ରକୃତି ମାନେ ଓଟାରନ୍ତି ବଳେ। ପ୍ରକୃତି ମାନେ ଛାଁ ଓଟାରି ହୁଅନ୍ତି। କଣ ପାଇଁ ନା ପାପ କରିବା ପାଇଁ। ତେଣୁ ମନକୁ ଜୀବ ଯେତେବେଳେ ସାଇଜି କରି ରଖେ, ରଖିବା ପାଇଁ ଚେଷ୍ଟା କରେ, ସେତେବେଳେ ପ୍ରକୃତି ମାନେ ଏପଟ ସେପଟ କରନ୍ତି ନାହିଁ। ଭଗବାନଙ୍କ ନାମ ଭଜନ କରି ଯେତେବେଳେ ହନୁମାନଜୀ ଆଉ ଥରେ ଉଠୁଛନ୍ତି, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ମୁଦି ରୂପକ ନାମଟାକୁ ଯେତେବେଳେ ଧରି ଦେଇଛନ୍ତି ହନୁମାନଜୀ ଆଉ ଭଜନ କରିବାକୁ ଲାଗିଛନ୍ତି, ସେତେବେଳେ ଆଗକୁ ଆଗକୁ ଯିବାକୁ ଲାଗିଲେ, ଆଉ ତଳେ ପଡ଼ିଲେନି, ଉପରକୁ ଉପରକୁ ଚାଲିଲେ। ଏମିତି ଅନେକ ବାଟ ଚାଲିଲେ। ଅନେକ ବାଟ ଯିବା ପରେ ପର୍ବତରାଜ ମୈନାକ ମୌନକା ପର୍ବତ ଠିଆ ହେଲେ ଆଉ ଚାହିଁଲେ, କହିଲେ ଆରେ ତ ହନୁମନ୍ତ ବାବା, ଇଏ ତ ମତେ ରକ୍ଷା କରିଥିବା ମୋ ଗୁରୁଦେବଙ୍କର ପୁତ୍ର, ଇଏ କୁଆଡେ ଯାଉଛନ୍ତି? ଆଉ ଟିକେ ଉପରକୁ ଉପରକୁ ଉଠିଲେ। ସୁନାର ପର୍ବତ। ମା ମାନେ ବାବା ମାନେ ଭକ୍ତିଙ୍କୁ ଦର୍ଶନ କରିବା ପାଇଁ ହନୁମାନଜୀ ଚାଲିଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ମୁଁ ତ ଯାଉଛି ମୋ ମାଙ୍କୁ ଦର୍ଶନ କରିବା ପାଇଁ, ଭକ୍ତି ଦର୍ଶନ କରିବା ପାଇଁ ମୁଁ ଯାଉଛି, ହେଲେ ସୁନାର ପର୍ବତର ଆବଶ୍ୟକତା କଣ ଅଛି? ମା ମାନେ ବାବା ମାନେ ଭଗବାନଙ୍କୁ ଯିଏ ଡାକିବା ପାଇଁ ଆଗକୁ ଆଗକୁ ଚାଲନ୍ତି, ତାକୁ ବାଧା ସୃଷ୍ଟି କରନ୍ତି। କିଏ ନା ପ୍ରକୃତି ମାନେ ବାଧା ସୃଷ୍ଟି କରନ୍ତି। ସତର୍କ। କାମିନୀ କାଞ୍ଚନ କାମରେ ଥିବ ମୋହରି ନାମ, ଜୀବ ଭଜୁଥିବ ପବନ ପାଇଁ ଜୟ ଶ୍ରୀରାମ। ଆରେ ପଦ୍ମ ବନରେ ଭଜୁଛି ମୁହି ଅଚ୍ୟୁତାନନ୍ଦ, ରାମ ମୋର ଶିଷ୍ୟ ଭଜିଲା ନାହିଁ ହେଲା ବାଛନ୍ଦ। ରାମଚନ୍ଦ୍ର ହଉଛନ୍ତି ଅଚ୍ୟୁତାନନ୍ଦଙ୍କର ଶିଷ୍ୟ। ଅଚ୍ୟୁତାନନ୍ଦ ଭଜନ କଲାବେଳେ ରାମ ତାଙ୍କ ଚାରିପିଠି ଏପଟ ସେପଟ ହୁଅନ୍ତି। ଅଚ୍ୟୁତାନନ୍ଦ ଯେତେବେଳେ ଆଖି ଖୋଲନ୍ତି, କୁହନ୍ତି ରାମରେ ନା ଗୁରୁଦେବ, ନା ଭଜନ କରୁନୁ? ନା ପ୍ରଭୁ ଆପଣ ତ ଭଜନ କରୁଛନ୍ତି, ମୁଁ ଚାରିପିଠି ବୁଲୁଛି, ସେ ପାୱାର ଗୁଡ଼ା ସବୁ ମୋ ପାଖକୁ ଆସୁଛି, ତାକୁ ମୁଁ କୁଆଡ଼େ ବାହାରକୁ ଛାଡ଼ି ଦଉନି। ଅଚ୍ୟୁତାନନ୍ଦ ଚିନ୍ତା କଲେ, କହିଲେ ବା ବଢିଆ ଚାଲାକିଆ ଶିଷ୍ୟଟା ମୋର। ନା ଆଉ ମୁଁ ଚାଲାକି ନହେଲେ କେମିତି ହେବି? ନା କାଇଁ? କଳିର କି କହିବି ଗୁଣ, ଗୁରୁ ହୋଇବେ ପଣ ପଣ। କଳିର କି
ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ମଧୁ ଗଳୁଛି ମକରନ୍ଦ।
କେବଳ ଟଙ୍କା ସୁନାସ, ଶିଷ୍ୟ ହୋଇବ କିଏ ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୁରୁକୁ ଦେଖି ଶିଷ୍ୟମାନେ ଲୁଚିବେ ଯାଇ ଏଣେ ତେଣେ।
ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ମଧୁ ଗଳୁଛି ମକରନ୍ଦ।
ରାମ କହୁଛନ୍ତି ପ୍ରଭୁ ନା କଣ ନା କଳିଯୁଗ ଆରମ୍ଭ ହେଲାଣି ପରା। ନା ତାହେଲେ କଣ କରୁଛୁ ତୁ? ନା ଆଜ୍ଞା ମୁଁ କଣ କରିବି, ମତେ ତ କରଉଛି, ଆଉ ମୁଁ କଣ କରିବି? ନା କଣ କରଉଛି କଳିଯୁଗ? ନା କିଛି ନାହିଁ ଆଜ୍ଞା, ଆପଣ ଗୁରୁ, ମୋର ବି ମନରେ କାହିଁ ଉଙ୍କି ମାରିଲାଣି, ମୁଁ ଟିକେ ଗୁରୁ ହେବି। ନା ରାମ? ନା ଆଜ୍ଞା। ନା ଦିନା କାତେ ଶୋଇ ଶୋଇ? ନା ଆଜ୍ଞା। ଦିନା କାତେ ନଇଁ ନଇଁ ଆଣ୍ଠେଇ ଆଣ୍ଠେଇ? ନା ଆଜ୍ଞା। ଦିନା କାତେ ନଇଁ ନଇଁ? ନା ଆଜ୍ଞା। ନା ରାମ ଆଜି କଣ ଠିଆ ଠିଆ? ନା କଳି ବୋଧେ ଆରମ୍ଭ ହେଇଗଲାଣି। ନା ତାହେଲେ ରାମ ଗୋଟେ କାମ କରିବା। ନା କଣ?
ନା ତୁ ବାପା ଅଲଗା ହେଇଯା, ମୁଁ ଅଲଗା ହେଇଯାଉଛି। ନା କାହିଁ? ନା ଏକାଠି ରହିଲେ ହବନି, ମୁଁ କରିବି ସାଧନ, ତୁ ବାପା ଚାରିପିଟି ବୁଲିକି ପାୱାର ନବୁ, ଇଏ ଏକ କଥା? ନା ପ୍ରଭୁ ମୁଁ କଣ କରିବି, ଇଏ ତ କଳିର ସବୁ ଲକ୍ଷଣ। କଳିର କି କହିବି ଗୁଣ, ଗୁରୁ ହୋଇବେ ପଣ ପଣ। ଗୁରୁ ଗୁଡାକ ପ୍ରବଳ ମାତ୍ରାରେ ଭର୍ତ୍ତି ହେବେ, ଗୋଟିଏ ବାକି ନଥିବେ। କଣ ପାଇଁ ଗୁରୁ ହେବେ? କେବଳ ଟଙ୍କା ସୁନାସ, ଶିଷ୍ୟ ହୋଇବେ କିଏ ଆସ। କିଏ ଶିଷ୍ୟ ଅଛ ଆସ ହବ। ଶିଷ୍ୟ ଯାଇ ପହଞ୍ଚିବ, ଗୁରୁଦେବ ଆମେ ତୁମର ଶିଷ୍ୟ। ନା ବାପା ଲକ୍ଷ ଲକ୍ଷ ଟଙ୍କା ଦବାକୁ ପଡିବ, ଦବୁ? ଯିଏ ହଁ କହିଲା ସିଏ ବଢିଆ ଶିଷ୍ୟ ହବ, ଏକ ନମ୍ବର ଶିଷ୍ୟ, ଫାଷ୍ଟ ହବ, ସିଏ ଆଗରେ ବସିବ। ଆହୁରି ଅନେକ ଶିଷ୍ୟମାନେ ଥିବେ, ସିଏ କଣ କରିବେ ଜାଣିଛନ୍ତି ଆଜ୍ଞା? ଗୁରୁକୁ ଦେଖି ଶିଷ୍ୟମାନେ ଲୁଚିବେ ଯାଇ ଏଣେ ତେଣେ। ଦେଖିଦେଲେ ଗୁରୁଦେବ ଆସିଲେ ବୋଲି ଶିଷ୍ୟ ମାରଡିଆଁ ଘରକୁ ଆସିବେ। ଶିଷ୍ୟ ବଧୂ ଥିବ, ପୁତ୍ର ବଧୂ ଥିବ, ପଚାରିବେ ଆରେ ଅମକ ନାହିଁ? ନା ନାଇଁ ଆଜ୍ଞା, ସେ କୁଆଡେ ଯାଇଛନ୍ତି। ଚେଲା ଯାଇ ବାଡ଼ିପଟରେ ଲୁଚିକି ଥିବ। ଯେମିତି ଗୁରୁ ଯାଇସାରିବେ, ସ୍ତ୍ରୀ ଯାଇ ଡାକିବ, ହଇଏ କେତେ ସମୟ ଆଉ କଦଳୀ ବୁଦା ପାଖରେ ବସିବ, ପଳେଇ ଆସୁନା। ନା ଗଲେଣି ବାଜି? ନା ହଁ ବାଜି ଗଲେଣି। ସେ ଆରାମ କି ଯାଏ। ବର୍ତ୍ତମାନର ସମୟ ହଉଛି ସେୟା। ତେଣୁ ହନୁମାନଜୀ ନିଜକୁ ଗୁରୁ ରୂପେ ପ୍ରକଟ କରୁନାହାନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ତାଙ୍କୁ ଗୁରୁ ରୂପରେ ପାଇବାର। ଜଣେ ସନ୍ଥକୁ ଗୁରୁ ରୂପରେ ପାଇବାର ଅତ୍ୟନ୍ତ ଆବଶ୍ୟକତା ଥାଏ। ହନୁମାନଜୀ ଆଗକୁ ଚାଲିଲେ, ମନରେ ମନରେ ଚିନ୍ତା କରୁଛନ୍ତି, ମୁଁ ତ ଯାଉଛି ଭକ୍ତି ଦର୍ଶନ କରିବା ପାଇଁ, ମୁଁ ତ ଯାଉଛି ଭଗବତୀ ଜାନକୀଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ, ହେଲେ ଏମିତି କାହିଁକି ସୃଷ୍ଟି ହେଲା? ଭଗବାନଙ୍କ ପାଖକୁ ଯିଏ ଯାଆନ୍ତି ତାଙ୍କୁ ସବୁ ଏଇଭଳିଆ ସୃଷ୍ଟି ଦେଖାଯାଏ। ସୁନାର ପର୍ବତ। ମନେ ମନେ ଚିନ୍ତା କରୁଛନ୍ତି, କହୁଛନ୍ତି ଆହା କେଡ଼େ ଅପୂର୍ବ ଭାଗ୍ୟ, ମୁଁ ତ ଭଗବାନଙ୍କର ନାମ ଭଜନ କରିପାରୁନି, ଭଜନ କରୁଥିବା ଲୋକ ଯଦି ମତେ ଟିକେ ଛୁଇଁଦେଲା ଭାରି ଆନନ୍ଦ ଲାଗିବ ମତେ। ଆଉ ଟିକେ ଉପରକୁ ଠିଆ ହେଲେ ହନୁମାନଜୀ ଗଲେ ଧୀରେ ଧୀରେ ସେ ଉପରେ ଉପରେ କଥାବାର୍ତ୍ତା କହିଲେ, ହେ ଗୁରୁଦେବ ଆପଣ ଟିକେ ରହିବେ। ହନୁମାନଜୀ କହୁଛନ୍ତି ତୁମେ କିଏ? ନା ଯେତେବେଳେ ପର୍ବତ ମାନେ ସବୁ ଉଡୁଥିଲେ ମୁଁ ବି ସେତେବେଳେ ଉଡୁଥିଲି। ଇନ୍ଦ୍ର ସବୁ ଯାକ ପକ୍ଷୀ ଛେଦ କରିଦେଲା, ଆଉ ତମର ବାପା ପବନ ମତେ ଦୟା ପରବଶ ହେଇ ଏଇ ଜାଗାରେ ଲୁଚେଇକି ରଖିଥିଲେ। ମୁଁ ପଚାରିଲି ଆଜ୍ଞା ମୁଁ କେତେ ଦିନ ପର୍ଯ୍ୟନ୍ତ ଏଠି ଲୁଚିକି ରହିବି? ନା ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ରାମ ଅବତାର ନେଇନାହାନ୍ତି। ନା ରାମ ଅବତାର ନେଲେ କଣ ହବ? ନା ରାମ ଅବତାର ନେଲେ ଯିଏ ଲଙ୍କା ସେପଟକୁ ଯିବ ଉଡ଼ିକିରି ନାମ ଭଜନ କରି କରି ସିଏ ହଉଥିବ ମୋ ପୁଅ, ଆଉ ସେତିକି ବେଳେ ଦର୍ଶନ କରିଦବୁ ଆଉ ପବିତ୍ର ହେଇଯିବୁ। ମୁଁ ସେଇଥିପାଇଁ ଠିଆ ହେଇଛି, ମତେ ଟିକେ ମୋରି ଉପରେ ଟିକେ ବିଶ୍ରାମ ନିଅ। ହନୁମାନଜୀ କହିଲେ ନାଇଁ ହେ, ମୁଁ ବିଶ୍ରାମ ନେଇପାରିବି ନା। କଣ ପାଇଁ? ନା ଯୋଉ ଉଦ୍ଦେଶ୍ୟରେ ଯାଉଛି ମୋର ଉଦ୍ଦେଶ୍ୟ ପୂରଣ ହେଇନି ନା। ଆଜ୍ଞା ବାଟରେ ମନ୍ଦିର ଗଲାବେଳେ ଗୁପଚୁପ ଦୋକାନ ପଡେ, ବାଟରେ ମନ୍ଦିରକୁ ଗଲାବେଳେ ଖେଳଣା ଦୋକାନ ଗୁଡା ପଡେ ଆଜ୍ଞା, ବାଟରେ ମନ୍ଦିରକୁ ଗଲାବେଳେ ବେଲୁନ ଦୋକାନ ବି ଆଜ୍ଞା ପଡେ। ତା ମାନେ ନୁହେଁ ଯେ ଆମେ ଦୋକାନ ଗୁଡା ଭାଙ୍ଗିଦେବା, ତାଙ୍କ ବୃତ୍ତିକି ବନ୍ଦ କରିଦେବା, ସେ କଥା ନାହିଁ ଆଜ୍ଞା। ଆମର ଉଦ୍ଦେଶ୍ୟ କଣ? ନା ମନ୍ଦିର ଯିବା। ବାଟରେ ଜୀବନ ଯାଇସାରିବା ପରେ ଶବ ଯେତେବେଳେ ମଶାଣିକି ବୁହା ହୁଏ ଆଜ୍ଞା, ଖାଲି କଣ ନିଛାଟିଆ ରାସ୍ତାରେ ମଶାଣି ଯାଏ? କୌଣସି ମନ୍ଦିର ପଡେ ନା, କୌଣସି ଘର ପଡେ ନା, କୌଣସି ବାଟ ହିଁ ସେଇ ଶବ କଡ଼ ଦେଇକି ଯାଆନ୍ତିନି। ସେ ଶବ କଣ ଚିତ୍କାର କରେ, ଭାଇନା ପଳେଇ ଯାଉଛି, ମୁଁ ମଶାଣିକି ଯାଉଛି ରେ, ଶେଷ ଦର୍ଶନ କରିଦେ ମତେ, ମୁଁ ପୋଡା ହେଇଯିବି, ଏ ମୃତ ଶରୀର ଆଉ ମିଳିବନି। ଚିତ୍କାର କରେ ନା କାନ୍ଧେଇଥିବା ଚାରିଜଣ ଲୋକ ଚିତ୍କାର କରି କରି ଯାଆନ୍ତି? କାନ୍ଧେଇଥିବା ଚାରିଜଣ ଚିତ୍କାର କରି କରି ଯାଆନ୍ତି। ଶବ ଆଉ ଜବାବ ଦିଏ ନାଇଁ, ଜବାବ ଦିଏ ନା। ତେଣୁ ମଣିଷକୁ ଶବତୁଲ୍ୟ ହେବାକୁ ପଡିବ। କେତେବେଳେ? ନା ଯେତେବେଳେ ପର୍ଯ୍ୟନ୍ତ ଜୀବର ଅପେକ୍ଷା ଥାଏ। କୋଉଠିକି? ମରିବା ବଞ୍ଚିବା ଗୋଟାଏ ସାଧନ, ପ୍ରଭୁ ହୁଅନ୍ତି କି ସତେ ଭିନ୍ନ ଭିନ୍ନ। ମରିବା ବଞ୍ଚିବା ଗୋଟିଏ ସାଧନ, ପ୍ରଭୁ ହୁଅନ୍ତି କି ସତେ ଭିନ୍ନ ଭିନ୍ନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ମରିବା ଆଉ ବଞ୍ଚିବା ଏ ସାଧନ ଦିଟାଙ୍କ ହଉଛି ଗୋଟାଏ। ପ୍ରଭୁ ବି ଅଲଗା ଅଲଗା ନୁହନ୍ତି, ପ୍ରଭୁ ବି ହଉଛନ୍ତି ଗୋଟାଏ। ଯଦି ଆମେ ପଚାରିବା ମା ମାନେ ବାବା ମାନେ, ଆମେ ଚାଲୁଛେ କେତେରେ? ସମସ୍ତେ କହିବା କେତେରେ? କେତେରେ କେତେ ପାଦରେ ଆମେ ଚାଲୁଛେ? କେତେ ପାଦରେ? ଦି ପାଦରେ ଚାଲୁଛେ ନୁହେଁ? ଦି ପାଦରେ ମଣିଷ ଚାଲେ ନା ଡେଇଁବ? ଦି ପାଦରେ ମଣିଷ ଚାଲେ ନା ଡିଏଁ? ଦି ପାଦରେ ମଣିଷ ଡିଏଁ। ଗୋଟିଏ ପାଦରେ ଚାଲେ। ଗୋଟାଏ ପାଦ ଠିଆ ହେଲେ ଆଉ ଗୋଟେ ପାଦ ଆଗକୁ ଯାଏ। ଯଦି ସେଣ୍ଟିମିଟର ଗ୍ରେଡିଂରେ ମପା ଯାଏ ତାହେଲେ ଗୋଟାଏ ପାଦ ନିହାତି 2-3 ସୂତା ଅଧିକ ଅଛି, ଆଉ ଗୋଟେ ପାଦ ନିହାତି 2-3 ସୂତା କମ ଅଛି, ନୁହେଁ କି? ତାହେଲେ ଚାଲିବା ପ୍ରଣାଳୀ ହେଇପାରିବ ନାହିଁ। ହେଇପାରିବ? ହେଇପାରିବ ନାହିଁ। ତାହେଲେ ସଂସାର ଚାଲିଛି କେତେରେ? ଦିଟାରେ ଚାଲିଛି ନା ଗୋଟାଏରେ ଚାଲିଛି? ଆମେ ଆମ ମୁଣ୍ଡରେ ହିସାବ କରିଦେବା ଦିନ ହଉଛି ରାତି ହଉଛି, ଇଏ ଗୋଟାଏ ଜାଗାରୁ ତିଆରି ହଉଛି। ଯୋଉ ଲାଇଟଟା ଧଳା, ସେଇ ଲାଇଟଟା ବନ୍ଦ ହେଇଯିବା ପରେ କଳା ସେଇଠୁ ବାହାରେ। ଯୋଉ ଆଖିଟା ଖୋଲି ସାରିବା ପରେ ଆଲୁଅ ଦେଖୁଛି ଚକମକ, ଏ ଦୁନିଆର ଝିଲମିଲି ଆଲୁଅ ମାୟାଜାଲ ଭିତରେ ବନ୍ଧନ ହେଇଥିବା ସୃଷ୍ଟିକି ଦେଖୁଛି, ସେଇ ଆଖି ବନ୍ଦ ହେଇଯିବା ପରେ ଅନ୍ଧାର ଦେଖୁଛି, ନୁହେଁ କି ଆଜ୍ଞା? ଦୀପ ଲାଗି ସାରିବା ପରେ ଆଲୁଅ ହୁଏ, ଅନ୍ଧାର କୋଉଠିକି ଯାଏ? ସେ ଦୀପର ପାଦ ତଳେ ଆଶ୍ରୟ ନେଇଯାଏ, ନୁହେଁ ଆଜ୍ଞା? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ସତ୍ୟ ଯେତେବେଳେ ଆସେ ମିଥ୍ୟା କୁଆଡ଼େ ଯାଏ? ସତ୍ୟର ପାଦ ତଳକୁ ପଳେଇ ଯାଏ, ଆଉ କୋଉଠିକି ଯାଏ ନା। ଭଗବାନ ଏତେ କୃପାଳୁ, ଏତେ ଦୟାଳୁ, ଅଲକ୍ଷ୍ମୀକି ମଧ୍ୟ ତାଙ୍କ ପାଦ ତଳରେ ବାସ ଦେଇକି ରଖିଛନ୍ତି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଅଲକ୍ଷ୍ମୀ ଥାନ୍ତି ବୋଲି ପ୍ରବାଦ ଆମର ଅଛନ୍ତି। ଭଗବାନ ଏତେ କୃପାଳୁ, ତାଙ୍କ ପାଦ ତଳେ ରଖିଥାନ୍ତି। ତେଣୁ ଆଲୁଅ ଯେତେବେଳେ ଆସେ ଅନ୍ଧାର ଆଉ କୁଆଡ଼େ ଯାଏ ନା, ଆଲୁଅର ପାଦ ତଳେ ଆଶ୍ରୟ ନିଏ। ତେଣୁ ସତ୍ୟ ଯେତେବେଳେ ଆସେ ମିଥ୍ୟା ଆଉ କୁଆଡ଼େ ଯାଏ ନା, ସତ୍ୟର ପାଦ ତଳେ ଥାଏ। ଭଗବାନ ପ୍ରକୃତ ମିଥ୍ୟା ପାଇଁ ହିଁ ଆସିଥାନ୍ତି, ସତ୍ୟ ପାଇଁ ଭଗବାନ ଆସନ୍ତି। ମିଥ୍ୟା ପାଇଁ ସଂହାର କରିବା ପାଇଁ ଆସନ୍ତି, ସତ୍ୟ ମାଗଣା ମାଗଣା ପାଏ। ସିଆରାମ କି ଜୟ। ତେଣୁ ବଂଶ ଭିତରେ ଗୋଟିଏ ଲୋକ ଭଗବାନଙ୍କୁ ଡାକେ, ବଂଶ ଯାକ ଉଦ୍ଧାର ପାଇଯାଆନ୍ତି। ସିଆରାମ କି ଜୟ। ପ୍ରହ୍ଲାଦ ଡାକିଥିଲେ ଭଗବାନଙ୍କୁ, ବଂଶ ନୁହେଁ 21 ପୁରୁଷ ପର୍ଯ୍ୟନ୍ତ ଭଗବାନ ଉଦ୍ଧାର କରି ରଖିଲେ। ଗୋଟିଏ ବଂଶ ଭିତରେ ଧ୍ରୁବ ଡାକିଥିଲେ ଭଗବାନଙ୍କୁ, ଉତ୍ତାନ ପାଦ ଗଲେ, ତାଙ୍କ ମା ସୁରୁଚି ସୁନୀତି ଦି ଜଣ ଯାକ ଗଲେ, ଉତ୍ତମ ଭାଇ ମଧ୍ୟ ଗଲା, ବଂଶ ଅଲ ଷ୍ଟାଫ ଗୋଇଂ ଟୁ ଧ୍ରୁବ ପଦ। ସରିଗଲା ପାଠ, ଆଉ ତଳେ କେହି ନାହାନ୍ତି, ସବୁ ଯାକ ଉପରକୁ ଗଲେ। ଜଣେ ଡାକେ, ଆଉ ଡାକିଲା ଭଳିଆ ଡାକିବାର ଅଛି ମା ମାନେ ବାବା ମାନେ, ଡାକିଲା ଭଳିଆ ଡାକିଲେ ଗୋଟାଏ ଥର ଡାକିବାକୁ ପଡେ। ହରିନାମେ ହରିନାମେ ରୂପାୟ ଚର୍ଚିତଂ ବିଭୁ କୃପୟା ନିର୍ନିମିଷାନା ଭଗବାନ ଭଗବତା ଦ୍ରୁମଃ। ଗୋଟାଏ ଥର ହରି ଡାକିବା ଯାହା, ଗୋଟାଏ ଥର କୃଷ୍ଣ ଡାକିବା ସେୟା। ଆଉ ନିଶ୍ଚିନ୍ତ ଭାବରେ, ନିର୍ବିକାର ଭାବରେ, ନିର୍ଭରଶୀଳ ଭାବରେ ଭଗବାନଙ୍କୁ ଯିବ ଗୋଟାଏ ଥର ଡାକିବା ଦରକାର, ଏତେ ଥର ଡାକିବା ଦରକାର। ଗୋଟାଏ ଥର ଡାକିଲେ ଭଗବାନ ଓ ବୋଲି ଜବାବ ଦେବେ। ଏତେ ଥର ଡାକିଲେ ଭଗବାନ ଶୁଣନ୍ତି ଯେ ନ ଶୁଣିଲା ଭଳିଆ ଚାହିଁଥାନ୍ତି, ଅପେକ୍ଷା କରିଥାନ୍ତି କେତେ ସମୟ ପର୍ଯ୍ୟନ୍ତ ଏ ଜୀବ ଡାକୁଛି, ଆଉ ଆର ଉଦ୍ଦେଶ୍ୟ ପୂରଣ ପର ପର୍ଯ୍ୟନ୍ତ ଡାକୁଛି ତ। କିନ୍ତୁ ଜୀବ ତାର ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକେ, ନୁହେଁ ଆଜ୍ଞା? ଜୀବ ତାର ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକେ। ସ୍ୱାର୍ଥ ପୂରଣ ସରିଯିବା ପରେ ଭଗବାନଙ୍କୁ ଡାକିବା ଟିକେ କଷ୍ଟ ହୁଏ, ଆଉ ଡେରି ଡେରିରେ ଡାକେ, ମନ ପଡ଼ିଲେ ଡାକେ, ମନ ନ ପଡ଼ିଲେ ଡାକେ ନା। ତେଣୁ ଭଗବାନଙ୍କୁ ଜୀବ ତା ସ୍ୱାର୍ଥରେ ଡାକେ, କିନ୍ତୁ ଭଗବାନ ଜୀବକୁ ସଦା ସର୍ବଦା ମନେ ରଖିଥାନ୍ତି, କେବେ ଭୁଲନ୍ତି ନାହିଁ। ଭଗବାନ ସଦା ସର୍ବଦା ମନେ ରଖିଥାନ୍ତି। ଫିଙ୍ଗି ଦେଲେ ବଳେ ପଶିବି ଅନ୍ୟ ନାହିଁ ମୋ ମନ, ମୁହିଁ ସିନା ନାଥ ଚାତକ ଆପଣ ନବ ଘନ। ପ୍ରଭୁ ଫିଙ୍ଗିଦେଲେ ମୁଁ କୁଆଡ଼େ ଯିବି? ମୁଇଁ ସିନା ନାଥ ଚାତକ, ଆପଣ ନବଘନ ପ୍ରଭୁ, ଆପଣ ନବଘନ। ଆପଣ ଫିଙ୍ଗିଦେଲେ ବି ମୁଁ କୁଆଡ଼େ ଯିବିନି। ଅନନ୍ୟ ଭକ୍ତ ଶ୍ରେଷ୍ଠ ମାନଙ୍କ କଣ୍ଠରୁ ଏଇ ଶବ୍ଦଟି ବାହାରେ। ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ତାଲିକାରେ ଆମମାନଙ୍କ ନାଁ ଲେଖା ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ନିର୍ଭରଶୀଳ ନୁହେଁ, ଅନିର୍ଭରଶୀଳ। ଭୟ ଥାଏ, ଦ୍ୱନ୍ଦ୍ୱ ଥାଏ, ସନ୍ଦେହ ଥାଏ। ଜୀବନରେ ଯେତେବେଳେ ସନ୍ଦେହ ନଷ୍ଟ ହେଇଯାଏ, ସେତେବେଳେ ସେ ଅପେକ୍ଷା କରିକି ଥାଏ। ମୁଁ ନିଶ୍ଚିତ ଡାକିଛି ମାନେ ଭଗବାନ ନିଶ୍ଚିତ ଓ ବୋଲି କରିବେ। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ଓହୋ ଦିନେ ନାଥେ ନିହିତ ଚରଣ ନିଶ୍ଚିତ ପଦମ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓହୋ ଦିନେ ନାଥେ ନିହିତ ଚରଣ ନିଶ୍ଚିତ ପଦମ। ମଣିମା, ମୁଁ ଜାଣିଛି ସଂସାରରେ ଆପଣ ହାତ ଗୋଡ଼ ଦିଟାକୁ ଲୁଚେଇ ଦେଇଛନ୍ତି, ହେଲେ ମୁଁ ଡାକୁଛି ମାନେ ପ୍ରଭୁ ଆପଣ ନିଶ୍ଚିତ ହାତ ଗୋଡ଼ ଦିଟା ଦେଖେଇବେ। ନିଶ୍ଚିତ ଆପଣଙ୍କର ହାତ ଗୋଡ଼ ଦିଟା କୋଉଠି ଅଛି ପ୍ରଭୁ, କୋଉଠି ମୁଁ ଖୋଜିବି, କୋଉଠି ପାଇବି ଏ ବିଶ୍ୱ ସଂସାର ଭିତରେ? ଶୋଇ ଜାନଇ ସୁଖ କୋଇ ନା କୋଇ, ଜୀବନ କାରଣ ଭଗତି ନ ହୋଇ। ପ୍ରଭୁ ସିଏ ହିଁ ଆପଣଙ୍କୁ ଜାଣିପାରେ, ଆପଣଙ୍କ କୃପା ଯୋଉଠି ପଡ଼ିନଥାଏ। ତୁମ୍ଭେ ପ୍ରେମ ଦେଲେ ମୁହିଁ ହୋଇବି ପ୍ରେମୀ, ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ତୁମ୍ଭେ ପ୍ରେମ ଦେଲେ ମୁହିଁ ହୋଇବି ପ୍ରେମୀ, ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ।
ତୁମେ ମୋର ମୁଁ ତୁମର ଆହେ ମୋର ସ୍ୱାମୀ।
ତୁମ୍ଭେ ପ୍ରେମ ଦେଲେ ମୁହିଁ ହୋଇବି ପ୍ରେମୀ। ପ୍ରଭୁ ତୁମେ ଯେ ପର୍ଯ୍ୟନ୍ତ ମତେ କୃପାନୁଗ୍ରହ କରିନ ଶୋଇ ଯା ନଇ ସଉ। ପ୍ରଭୁ ଆପଣଙ୍କ କୃପା ନ ହବା ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଜାଣିପାରେ ନା। ଯୋଉଠି ଆପଣଙ୍କ କୃପା ହେଇଯାଏ, ଜୀବ ସେତେବେଳେ ଅତି ସହଜରେ ଆପଣଙ୍କୁ ଜାଣିପାରେ। ସେ କୃପା ପ୍ରଭୁ କେତେବେଳେ ହବ? ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ପ୍ରଭୁ କେତେବେଳେ ହବ? ମୁଁ ଜାଣିଛି ଆପଣଙ୍କର ପାଦ ନାହିଁ ବୋଲି ପାଦ ଦିଟାକୁ ଲୁଚେଇ ଦେଇଛନ୍ତି ପ୍ରଭୁ। ହାତ ଦିଟା ବି ଆପଣଙ୍କର ନାହିଁ, ଏହା ମଧ୍ୟ ମୁଁ ଜାଣିଛି, ହାତ ଦିଟାକୁ ଲୁଚେଇ ଦେଇଛନ୍ତି ପ୍ରଭୁ। ହେଲେ କୋଉଠି ନା କୋଉଠି ତ ଆପଣଙ୍କର ହାତ ଅଛି ପ୍ରଭୁ। ଯାର ଅଧା ଅଛି ଆଉ ଅଧା କୁଆଡେ ପଳେଇଲା? ଭଗବାନ ଜଗତର ନାଥ ଜଗନ୍ନାଥ ହସୁଛନ୍ତି, କହୁଛନ୍ତି କୋଉଠି ଖୋଜିବୁ ତୁ? ନା ପ୍ରଭୁ, ମଣିଷ ସିନା ଭାବେ ଦିଟା ଗୋଡରେ ଚାଲୁଛି ବୋଲି ପ୍ରଭୁ, ଦିଟା ଗୋଡରେ ମଣିଷ କେବେ ଚାଲିପାରେ ନା। ଆପଣ ବିନା ଗୋଡରେ ଚାଲୁଛନ୍ତି, ଜୀବ ଗୋଟାଏ ଗୋଡରେ ଚାଲୁଛି। ବ୍ରହ୍ମାଣ୍ଡଟାକୁ ଏକରେ ଆପଣ ନଚଉଛନ୍ତି ପ୍ରଭୁ, ଏକ ଗୋଟିଏ ମନ୍ତ୍ରରେ ଆପଣ ଭଗବାନ ନଚଉଛନ୍ତି ସଂସାରଟାକୁ। ତେଣୁ ଅଣ ଅକ୍ଷର ଯୁକ୍ତ ଶବ୍ଦ ଦ୍ୱାରା ଆପଣ ବିକ୍ଷିପ୍ତ ହୋଇକିରି ଗୋଟିଏ ଶବ୍ଦରେ ଜୀବକୁ ନଚଉଛନ୍ତି, ଆଉ ଗୋଟିଏ ମାତ୍ରାରେ ଚାରି ତନ୍ମାତ୍ରା ଲଗେଇ ଆପଣ ସଂସାରଟାକୁ ନଚଉଛନ୍ତି, ନୁହେଁ ଆଜ୍ଞା? ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ନ ମିଳୁଛି ଏକ ପାଦ ଧର ଧର, ଦୁଇ ପାଦ ନ ମିଳୁଛି ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ନ ମିଳୁଛି ଏକ ପାଦ ଧର ଧର, ଦୁଇ ପାଦ ନ ମିଳୁଛି ଏକ ପାଦ ଧର ଧର, କିନ୍ତୁ ସଂସାର ଏକରେ ଚାଲିଛି ପ୍ରଭୁ, ଆପଣ କୋଉଠି ନା କୋଉଠି ଆପଣ ଗୋଟିଏ ପାଦ ଲୁଚେଇକି ରଖିଥିବେ ପ୍ରଭୁ। ଏଡ଼େ ବଡ଼ ଚିତ୍କାରରେ ଦାନ ଦବ ବୋଲିକିରି ମାଳି ବଳି ଅପେକ୍ଷା କରିକି ଥିଲା ପ୍ରଭୁ। ଦିଟା ପାଦ ଯିବା ପରେ ତୃତୀୟ ପାଦଟା ପୁଣି କୋଉଠି ରଖିଥିଲେ ନା ଲୁଚେଇକିରି ବାହାର କରିଦେଲେ ପ୍ରଭୁ। ସେମିତିଆ ପାଦ ଆପଣ କୋଉଠି ଗୋଟିଏ ରଖିଛନ୍ତି। ତେଣୁ ସଂସାର ଏକରେ ହିଁ ଚାଲେ। ହନୁମନ୍ତ ବାବା ଚିନ୍ତା କରୁଛନ୍ତି ଆଉ ମୈନାକ ପର୍ବତକୁ କହୁଛନ୍ତି, ହେ ପର୍ବତରାଜ, ଭଗବାନଙ୍କର କାମ ନ ସରିବା ପର୍ଯ୍ୟନ୍ତ ମୋର ଆଉ ଏଠି ବିଶ୍ରାମ ନେବା ଉଚିତ ହବନି, କାରଣ ମୋର ଉଦ୍ଦେଶ୍ୟ ଭକ୍ତିକୁ ଦର୍ଶନ କରିବା। ମନେ ମନେ ଚିନ୍ତା କରୁଛନ୍ତି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଯେତେବେଳେ ବୁଦ୍ଧି କାମ କରୁନଥିବ, ମନ ଭିତରେ ଭୟ ଆସୁଥିବ, କୌଣସି ଜାଗାକୁ ଯାଉଥିବେ ଆପଣ, ଏଇ ଦୋହାଟାକୁ ଆପଣ ସ୍ମରଣ କରି କରି ଚାଲିବେ, ନିଶ୍ଚିତ ଭଲ ବୁଦ୍ଧି ଆସିବ, ଉପସ୍ଥିତ କଥା କହିବା ପାଇଁ ଆସିବ। ଆଉ ହନୁମନ୍ତ ବାବା କଣ୍ଠ ଭିତରେ ବସିକି କଥା କୁହନ୍ତି, ତାଙ୍କ ଇଚ୍ଛା ଅନୁସାରେ କଥା କୁହନ୍ତି। ହନୁମନ୍ତ ବାବା ଚିନ୍ତା କରୁଛନ୍ତି, ନାଇଁ ନାଇଁ ନା ଟିକେ ଛୁଇଁ ଦେଇ ପଳାଅ ନା, ହଁ କହୁଛ ଯଦି ଟିକେ ହାତ ମାରିଦେଇ ଯିବି, କିନ୍ତୁ ଠିଆ ହେଲେ ଅସୁବିଧାର କାରଣ ହେଇଯିବି। ନା କାହିଁ ନା ଠିଆ ହେଇଗଲେ ଆଉ ଯାଇ ହବନି। ତେଣୁ ଆଗକୁ ଆଗକୁ ଚାଲିଲେ, ପୁଣି ଆହୁରି ଆଗକୁ ଆଗକୁ ଚାଲିଲେ, ଯୋଉଠିକି ଛାଇ ପଡ଼ିଲେ ଛାଇ ଦ୍ୱାରା ଆକର୍ଷିତ କରି ଖାଇଯିଏ ସିଂହିକା। ଚଢେଇ ମାନଙ୍କର ଛାଇ ପଡ଼ିଲେ ଉଡ଼ି ଯାଉଥିବା ଜାହାଜ ପରି ଚଢେଇ ଠାରୁ ଆରମ୍ଭ କରି ଯେକୌଣସି ଜୀବ ଚାଲି ଯାଉଥିବ ତା ଛାଇ ଦ୍ୱାରା ସେ ଆକର୍ଷିତ କରିଦିଏ। ସିଂହିକା ଆକର୍ଷିତ କଲା। ହନୁମାନ ବାବା ଗୋଡ଼ ବାଡ଼ଉଛନ୍ତି, କହିଲେ ଆରେ ହେ, ତୁ ଯୋଉଠି ଥିଲି ସେଇଠି, ଏ କଳାଟାକୁ ପାରି ହେଇପାରୁନି, ମୁଁ ଭାବିଲି ଆଉଣି କେତେ ବାଟ ଆସିଲିଣି ବୋଲି। ହନୁମନ୍ତ ଆଉ ଗୋଡ଼ ବାଡ଼ଉଛନ୍ତି ପହଁରିଲା ଭଳିଆ, ଦେଖିଲା ବେଳକୁ ଯୋଉଠି ସେଇଠି। ତଳକୁ ଚାହିଁଲେ ଆଁ କରିକି ସିଂହିକା ଅଛି। କହିଲେ ବାପା ମାଙ୍କଡ଼ ନା କଣ ନା ତୁମର ଆଜି ଫାଷ୍ଟ ଫୁଡ, ପ୍ରଥମ ଜଳଖିଆ, ସିଆରାମ କି ଜୟ, ଆଉ ଆଗକୁ ତତେ ଛାଡ଼ିବିନି। ହନୁମାନ କହିଲା କାହିଁକି ଲୋ ମାୟାଣୀ, ତୋର କଣ ମୁଣ୍ଡ କାମ କରୁନି? ନା ମୋର ମୁଣ୍ଡ କାମ କରୁଛି, ହେଲେ ଗଣ୍ଡି କାମ କରୁନି। ନା କାହିଁ? ନା ଯାହା ଖାଉଛି ସବୁ ହଜମ ହେଇଯାଉଛି, ମୁଣ୍ଡ କାମ କରୁଛି, ତୁ ଭଗବାନଙ୍କ ଭଜନ କରୁଛୁ ମୁଁ ଜାଣିଛି। ନା ତାହେଲେ କଣ କରିବି? ନା ତତେ ମୁଁ ବହୁତ ଭଲ ପାଏ, ମୋ ଆହାରକୁ ମୁଁ ବହୁତ ଭଲ ପାଏ। ମା ମାନେ ବାବା ମାନେ ଆହାର ନିଦ୍ରା ଭୟ ମୈଥୁନ ଚାରି ପ୍ରକାର ଖାଦ୍ୟ। ଜଣେ ଆହାର ଖାଇବାକୁ ଭଲ ପାଏ, ଆଉ ଜଣଙ୍କର ଭୟ ଆସେ, ଭୟ ଆସିଲେ ସେ ଭୟ ଦ୍ୱାରା ଭୟ କରେ ଭଗବାନଙ୍କୁ। ଆହାର ନିଦ୍ରା, ନିଦ୍ରା ଯେତେବେଳେ ଆସେ ସେ ନିଦ୍ରା ଦ୍ୱାରା ଶୋଇବାକୁ ଜଣେ ଜଣେ ଭାରି ଭଲ ପାଆନ୍ତି, ଶୋଇବା ବ୍ୟତୀତ ସେ ଆଉ କିଛି ସୁଖ ପାଆନ୍ତିନି। ଆଉ ଜଣେ ଜଣେ ମୈଥୁନ କରିବା ପାଇଁ ଭଲ ପାଆନ୍ତି, ପ୍ରୀତି ଜାଗ୍ରତ କରିବା ପାଇଁ ଭଲ ପାଆନ୍ତି, ତା ଛଡ଼ା ତାଙ୍କୁ ଆଉ କିଛି ଭଲ ଲାଗେ ନାହିଁ। ଚାରି ପ୍ରକାର ଖାଦ୍ୟ ଆଜ୍ଞା ମଣିଷକୁ ଆଗକୁ ନେଇପାରେ, ମଣିଷକୁ ପଛକୁ ବି ନେଇପାରେ। ହନୁମନ୍ତ ବାବା ଚିନ୍ତା କରୁଛନ୍ତି ମୁଁ ଗଲେ କଣ କରିବି? ନା ତୋର ମୋର କଥାବାର୍ତ୍ତା ହବା। ନା ତୁ ତ କହୁଛୁ ଖାଇବୁ, ନା ଖାଇବି ଯେ ତୁ ପେଟ ଭିତରକୁ ଯିବ ତ ହଜମ କଲା ଭଳିଆ କାପାସିଟି ମୋର ଜଣା ପଡୁନି। ନା ତାହେଲେ କାହିଁ କଣ କରିବା? ନା ତୁ ଆସେ, ମୋ ପାଖକୁ ଆସେ, ଯଦି ଭଲରେ ନ ଆସିବୁ ତାହେଲେ ମନ୍ଦରେ ଆଣିବି। ଆରେ ମୋ ଛାଇ, ତୋ ଛାଇ ଦ୍ୱାରା ମୁଁ ଆକର୍ଷିତ କରିବି, ଗୋଟିଏ ଇଞ୍ଚି ତୁ ଆଗକୁ ଯାଇପାରିବୁନି। ହନୁମନ୍ତ ବାବା ଖସିଲେ ତଳକୁ, କହିଲେ ଚିନ୍ତା କଲେ, କହିଲେ ନାଇଁ ଭଲରେ ପଳେଇ ସରେଣ୍ଡର ହେବା ଦରକାର। ଗୋଟିଏ ଚାପୁଡ଼ା ବସିଲା, ସିଆରାମ କି ଜୟ, ଚିତ୍କାର କଲା। ଚିତ୍କାର କରି କହୁଛି ନାଇଁ ରେ, ମୁଁ ତତେ ପରୀକ୍ଷା କରିବାକୁ ଥିଲି ନା, ପରୀକ୍ଷା କରିବୁ, ସିଆରାମ କି ଜୟ, ମୁଁ ଚାଲିଲି ଆଗକୁ, ତୁ ଏଇଠି ଥା। ପୁଣି ଆଗକୁ ଆଗକୁ ଚାଲିଲା, ଆଗକୁ ଆଗକୁ ଚାଲିଲା। ଯେତେବେଳେ ସୁରସା ମାତା, ସୁରସା ମାତା ଅପେକ୍ଷା କରିକି ଥିଲା। ଯଶ ଯଶ ସୁରସା ବଦନ ବଢାବା, ତାସୁ ଦୁନ କପି ରୂପ ଦେଖାବା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଶ ଯଶ ସୁରସା ବଦନ ବଢାବା, ତାସୁ ଦୁନ କପି ରୂପ ଦେଖାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଶ ଯଶ ସୁରସା ବଦନ ବଢାବା, ତାସୁ ଦୁନ କପି ରୂପ ଦେଖାବା। ଯେତେବେଳେ ସୁରସା ଆଁ କରୁଛି, ହନୁମାନ ଆହୁରି ବଡ ଆଁ କରୁଛନ୍ତି। ଯେତେବେଳେ ସୁରସା ଜିଭ ଲମ୍ବେଇବା ଆରମ୍ଭ କଲା, ହନୁମାନ ଜି ଆହୁରି ବଡ ଜିଭ ଲମ୍ବେଇବାକୁ ଆଁ କଲେ। ଜିଭ ଲମ୍ବେଇଲେ, ଇଏ ବଢଉଛନ୍ତି, ସିଏ ବଢଉଛନ୍ତି, ସିଏ ବଢଉଛନ୍ତି, ଇଏ ବଢଉଛନ୍ତି, ବଢା ବଢି ଚାଲିଲା। ସତ ଯୋଜନ କପି ଆନନ କିହ୍ନା, 100 ଯୋଜନ ପର୍ଯ୍ୟନ୍ତ ବଢା ବଢି ଚାଲିଲା। ଜିଭ ଲମ୍ବିଲା, ପାଟି ଲମ୍ବିଲା, ପାଟି ଲମ୍ବିଲା, ଜିଭ ଲମ୍ବିଲା। ଇଏ 16 ଯୋଜନ ହେଲେ 32 ଯୋଜନ, ଇଏ 8 ଯୋଜନ ହେଲେ 16 ଯୋଜନ ବଢିଲା। ହନୁମାନ ଚିନ୍ତା କଲେ, କହିଲେ ଏଇଟା କମ୍ପିଟିସନ ମାର୍କେଟ ନୁହେଁ, ମୋର ଯାଇ ଟାର୍ଗେଟରେ ପହଞ୍ଚିବାର ଅଛି। ବସ୍ ବାଲା ସାଙ୍ଗରେ କଳି କରିବା ମୋର ଦରକାର ନାହିଁ, ମୋର ଯାଇ ଗୋପାଳପୁର ପାଖରେ ପହଞ୍ଚିବାର ଅଛି। ତେଣୁ ସେଠି ତୁରନ୍ତ ପହଞ୍ଚିବା ପାଇଁ ପଡିବ। ସତ।